Hello, hi dear friends, welcome to Higher Mathematics YouTube channel. ଆଜି ଆମେ ଡିସ୍କସ୍ କରିବା BSc first year physics honours ପିଲାମାନଙ୍କ ପାଇଁ ଆମେ ଭିଡ଼ିଓ କିଛି ନେଇ ଆସିଛୁ ମୁଁ ଏବଂ ସେଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ମ୍ୟାଥମେଟିକାଲ ଫିଜିକ୍ସର first semester and third semester and fourth semester mathematical ଫିଜିକ୍ସରେ ଯେତିକି ଚାପ୍ଟର ଅଛି, ତା ବିଷୟରେ ଆମେ ପ୍ରତ୍ୟେକ ଚାପ୍ଟରକୁ ଧୀରେ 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 ଆମେ ଡିସ୍କସ୍ କରିବା। ଦେଖ, ତୁମର ଫାର୍ଷ୍ଟ ଚାପ୍ଟର ଅଛି ମ୍ୟାଥମେଟିକାଲ ଫିଜିକ୍ସର ଫାର୍ଷ୍ଟ ଇୟରର ପ୍ରଥମ ଚାପ୍ଟରରେ ଅଛି ତୁମର କ'ଣ ନା ପ୍ଲଟିଂ ଗ୍ରାଫ ବା ପ୍ଲଟିଂ ଫଙ୍କସନ୍। ଫଙ୍କସନ୍କୁ ଆମେ ପ୍ଲଟ୍ କରିବା କେମିତି ନା ଦେଖ, ମୁଁ ଜେନେରାଲି ତୁମକୁ ଯଦି କହିବି ଯେ ଜେନେରାଲି ଫଙ୍କସନ୍ କେତେ ପ୍ରକାର ଅଛି, ଫଙ୍କସନ୍ ଆମେ ପଢ଼ିବା, ଆମେ ଜାଣିଛେ, ଫଙ୍କସନ୍କୁ ଆମେ ପଢ଼ିଛେ ଅଲରେଡ଼ି, ପ୍ଲସ୍ ଟୁରେ ଆମେ ପଢ଼ି ସାରିଛେ, ପ୍ଲସ୍ ଟୁ ସାଇନ୍ସରେ ଆମେ ପଢ଼ି ସାରିଛେ ଯେ ଫଙ୍କସନ୍ କେତେ ପ୍ରକାର ନା ବିଭିନ୍ନ ପ୍ରକାର ଫଙ୍କସନ୍ ଅଛି। ଆମେ କହିପାରିବା ଯେଉଁଟାକି ଆମେ ଆଇଲେଟ୍ ରୁଲ୍ ପଢ଼ିଥିଲେ, inverse trigonometry function, algebraic function, logarithm function, trigonometry function, exponential function, ଏମିତି ବହୁତ ପ୍ରକାର ଫଙ୍କସନ୍ ପଢ଼ିଥିଲେ। ଏବଂ ତା ଛଡ଼ା ବି ଆମେ ବହୁତ କିଛି ଫଙ୍କସନ୍ ପଢ଼ିଥିଲେ, ଯେମିତି ମଡୁଲସ୍ ଫଙ୍କସନ୍, bracket function, greatest integer function, ଠିକ୍ ଅଛି, ଏମିତି ଭାବରେ ବହୁତ ଫଙ୍କସନ୍ ପଢ଼ିଥିଲେ। ସେଇ ସବୁ ଫଙ୍କସନ୍ ଆମେ କେମିତି ଗ୍ରାଫ ପ୍ଲଟ୍ କରିବା, ସେଇଟା ଆମେ ଆଜି ଆମର ଟପିକ୍ର ବିଷୟ। ତାହେଲେ ଆମେ ପୁରା ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ଭିଡ଼ିଓଟିରେ ଭଲ ଭାବରେ ବୁଝିବ ଯେ କେମିତି ଆମେ ଗୋଟେ ଗ୍ରାଫକୁ ବା ଗୋଟେ ଫଙ୍କସନ୍କୁ କେମିତି ପ୍ଲଟ୍ କରୁଛେ। ସୋ ଦେଖ, ପ୍ରଥମେ ମୁଁ ତୁମକୁ କହିବି ଯେ ଫଙ୍କସନ୍ ଦେଖ, ଯଦି ମୁଁ କହିବି ଫଙ୍କସନ୍ ଏଫ୍ ଅଫ୍ ଏକ୍ସ ହେଇଥାଏ, ଫଙ୍କସନ୍କୁ ରିପ୍ରେଜେଣ୍ଟ କେମିତି କରାଯାଏ ଏଫ୍ ଅଫ୍ ଏକ୍ସ ଆକାରରେ। ଆଚ୍ଛା, ଏଫ୍ ଅଫ୍ ଏକ୍ସଟାକୁ ଯଦି ମୁଁ କହିବି ମନେକର x, f of x x ହେଇଯିବ, ତାମାନେ ଇଏ କି ପ୍ରକାର ଫଙ୍କସନ୍ ନା ଆଲଜେବ୍ରିକ୍ ଫଙ୍କସନ୍, ଆଲଜେବ୍ରିକ୍ ଫଙ୍କସନ୍। ସେମିତି ଯଦି ଏଫ୍ ଏକ୍ସଟା ଯଦି ସାଇନ୍ ଏକ୍ସ ହେଇଯାଏ ବା ସାଇନ୍ ଏକ୍ସ ସ୍କୋୟାର ହେଇଯାଏ ବା ଟେନ୍ ଏକ୍ସ ହେଇଯାଏ ବା ଟେନ୍ ଏକ୍ସ ପ୍ଲସ୍ ୱାନ୍ ହେଇଯାଏ, ତାହେଲେ ଏଇ ସବୁ ଯେତେ ପ୍ରକାର ଫଙ୍କସନ୍ ଅଛି ଏମାନଙ୍କୁ କ'ଣ କହିବା ନା ଟ୍ରିଗୋନୋମେଟ୍ରି ଫଙ୍କସନ୍। ତାପରେ ଆଉ କିଛି ଫଙ୍କସନ୍ ଅଛି, ମନେକର e to the power x, e to the power x, e to the power x plus 1, e to the power x square, 5 to the power x, a to the power x, ଏଇ ସବୁ ଯେତେ ସବୁ ଫଙ୍କସନ୍ ଅଛି ଏମାନଙ୍କୁ କ'ଣ କହିବା ନା ଏକ୍ସପୋନେନ୍ସିଆଲ ଫଙ୍କସନ୍। ଏସବୁ କ'ଣ କହିବା? ଏକ୍ସପୋନେନ୍ସିଆଲ ଫଙ୍କସନ୍। ସେମିତି ଆଉ କିଛି ଫଙ୍କସନ୍ ଅଛି, log x, log x plus 1, log x to the base 2, ଏମିତି ବହୁତ ପ୍ରକାର ଫଙ୍କସନ୍ ଅଛି, ବା log x square ଯେଉଁଟାକି 2 log x ହେଇଯିବ। ଏସବୁ ଫଙ୍କସନ୍ ଅଛି, ଏମାନଙ୍କୁ କ'ଣ କହିବା? ଲଗାରିଦମିକ୍ ଫଙ୍କସନ୍। ଆଚ୍ଛା, ଯେହେତୁ ତଳେ ସ୍ପେସ୍ କମ୍ ଅଛି ତେଣୁ ଲେଖିଦେଉଛି ଏଠି। ଏବଂ ଆଉ କିଛି ଫଙ୍କସନ୍ ଅଛନ୍ତି ଯେଉଁମାନେ for example sin inverse x, tan inverse x, cot inverse x, ଏସବୁ କିଛି ପ୍ରକାର ଫଙ୍କସନ୍ ଅଛନ୍ତି, ଏମାନଙ୍କୁ କହିବା ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍। ଇଏ ହେଉଛି ଆମର ପାଞ୍ଚଟି ବେସିକ୍ ଫଙ୍କସନ୍ ଏବଂ ଏଇ ପାଞ୍ଚଟି ଫଙ୍କସନ୍ ପରେ ବି ଆମେ ବହୁତ ପ୍ରକାର ଫଙ୍କସନ୍ ଜାଣିଛେ। ଯେମିତି ଏକ୍ଜାମ୍ପଲ୍ ଯଦି ଦେବି ମଡୁଲସ୍ ଫଙ୍କସନ୍, ଯେମିତି ଫର ଏକ୍ଜାମ୍ପଲ୍ ହେଇପାରିବ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍, ଏଇଭଳି ଆହୁରି ବିଭିନ୍ନ ପ୍ରକାର ଫଙ୍କସନ୍ ଅଛି। ବାକି ଆମେ ବେସିକ୍ କିଛି କିଛି ଜାଣିବା। ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ମାନେ ଯାହାର ହାଏଷ୍ଟ ଘାତ ଥିବ, ହାଏଷ୍ଟ ପାୱାର ଥିବ କେତେ ନା 2। ସେମିତି ଗୋଟେ ଲିନିୟର ଇକ୍ୱେସନ୍ ହାଏଷ୍ଟ ଘାତ କେତେ ଥିବ ନା ଗୋଟେ ହାଏଷ୍ଟ ଘାତ ଯଦି ଥିବ ଗୋଟେ ଚଳରାଶିର 1 ଥିବ, ତାହେଲେ ସେଇ ସବୁ ଫଙ୍କସନ୍କୁ ଆମେ କେମିତି ଗ୍ରାଫ ସାହାଯ୍ୟରେ ପ୍ଲଟ୍ କରିବା ବା ଏଇ ଟ୍ରିଗୋନୋମେଟ୍ରି, ଏକ୍ସପୋନେନ୍ସିଆଲ, ଲଗାରିଦମିକ୍ ସବୁ ବିଷୟରେ ମୁଁ ଟିକେ ଟିକେ ତୁମକୁ ଆଇଡ଼ିଆ ଦେଇଯିବି ଯେ କେମିତି ଗ୍ରାଫଟା ପ୍ଲଟ୍ ହେଉଛି। ଦେଖ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଆଲଜେବ୍ରିକ୍ ଫଙ୍କସନ୍ରୁ। ଆଲଜେବ୍ରିକ୍ ଫଙ୍କସନ୍ ମାନେ କ'ଣ? ଆଲଜେବ୍ରିକ୍ ଫଙ୍କସନ୍ ମୁଁ ଖାଲି ଏକ୍ସ ସିନା ଲେଖିଛି, କିନ୍ତୁ ଆଲଜେବ୍ରିକ୍ ଫଙ୍କସନ୍ ଭିତରେ କିଏ କିଏ ଯାଉଛି ନା ଆଲଜେବ୍ରିକ୍ ଫଙ୍କସନ୍ ଭିତରେ କିଏ କିଏ ଯାଉଛି ନା ଲିନିୟର ଇକ୍ୱେସନ୍ ଯାଉଛି ବା ଲିନିୟର ଫଙ୍କସନ୍ ଯାଉଛି। ଲିନିୟର ଇକ୍ୱେସନ୍ ଜେନେରାଲି ଲେଖିଥାଉ, ଲିନିୟର ଇକ୍ୱେସନ୍ ଯାଉଛି। ଫାର୍ଷ୍ଟ ଆଗେ ଲିନିୟର ଇକ୍ୱେସନ୍, ଦେନ୍ ଆମେ ଦେଖିବା ସେକେଣ୍ଡରେ କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍। ବିଶେଷ କରି ଆମକୁ ଏତିକି ପର୍ଯ୍ୟନ୍ତ ପଚାରିଥାଏ ଏବଂ ଆହୁରି ଆଗକୁ ଅଛି କ୍ୟୁବିକ୍ ଇକ୍ୱେସନ୍। ୟା ବିଷୟରେ ମୁଁ ଟିକେ ଟିକେ ଆଇଡ଼ିଆ ଦେଇଦେବି, ବଟ୍ ୟା ବିଷୟରେ ବେଶୀ କିଛି କ୍ୱେଶ୍ଚନ୍ ତୁମର ଆସିବ ନାହିଁ। ମେନଲି ତୁମର କ୍ୱେଶ୍ଚନ୍ ଆସିବ linear equation and quadratic equation. Maximum to maximum ତୁମର କ୍ୱେଶ୍ଚନ୍ ଆସିବ କେଇରୁ? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ ତୁମର କ୍ୱେଶ୍ଚନ୍ ଆସିଯିବ। ତେଣୁ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ କେମିତି ଗୋଟେ ଗ୍ରାଫ ସାହାଯ୍ୟରେ ପ୍ଲଟ୍ କରିବା, ତୁମେ ଦେଖ, ଭିଡ଼ିଓରୁ ଶିଖ। ପ୍ରଥମେ ଆଗେ ଆମେ ଯିବା ଲିନିୟର ଇକ୍ୱେସନ୍। ପ୍ରଥମେ ଯିବା ଲିନିୟର ଇକ୍ୱେସନ୍।
ଲିନିୟର ଇକ୍ୱେସନକୁ କେମିତି ଆମେ ଗ୍ରାଫରେ ପ୍ଲଟ୍ କରିବା? ପ୍ରଥମେ ତୁମକୁ ଯେକୌଣସି ଫଙ୍କସନ୍ ଦଉନା କାହିଁକି, ମନେକର ଗୋଟେ ଫଙ୍କସନ୍ ଅଛି x। ଆମେ ସିମ୍ପଲ ପ୍ରଥମେ ଆଗେ ସିମ୍ପଲ ବେସିକରୁ ଯିବା ଏବଂ ତାପରେ ଆମେ ଧୀରେ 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 ଆମ ଲେଭେଲକୁ ବଢ଼େଇବା। ଦେଖ, fx equals to ମନେକର x ଅଛି, ତାହେଲେ ଏଇ ଫଙ୍କସନକୁ ଆମକୁ ଯଦି କହିବ ଗ୍ରାଫ ସାହାଯ୍ୟରେ plot the graph, plot the given graph, plot the graph, ଯଦି ୟାକୁ ପ୍ଲଟ୍ କରିବା ପାଇଁ କହିବ, ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଯାହା ବି ଗୋଟେ ଫଙ୍କସନ୍ ଦେଇଥିବ ତାକୁ ଆମେ ଟ୍ରିଟ୍ କରିବା। ଦେଖ, କିଛି ଷ୍ଟେପ୍ ଅଛି। ଯେତେବେଳେ ବି ଆମେ ଗ୍ରାଫକୁ ପ୍ଲଟ୍ କରିବା, ଦୁଇଟି ତିନୋଟି ଷ୍ଟେପ୍ ଅଛି। ସେଇ ତିନୋଟି ଷ୍ଟେପକୁ ଆମେ ଫଲୋ କରିବା ଆଣ୍ଡ ଆମେ ରେଜଲ୍ଟ ପାଇବା। ଦେଖ, କ'ଣ ଷ୍ଟେପ୍ ନା ଷ୍ଟେପ୍ ଫାର୍ଷ୍ଟରେ ଆମେ କ'ଣ କରିବା ନା ଯାହା ବି ଫଙ୍କସନ୍ ଦେଇଥିବ, ଏଇ fx କୁ treat fx is equals to y, ଯେଟା କି କାହା ସହିତ ସମାନ ନା x। ତାହେଲେ ମୁଁ ଲେଖିପାରିବି ନା ନାହିଁ y equals to x? Then next second step କ'ଣ ହବ? ଷ୍ଟେପ୍ 2 ରେ ଟେବୁଲେସନ। ସେକେଣ୍ଡ ଷ୍ଟେପ ରେ ଟେବୁଲେସନ। ଟେବୁଲେସନ କ'ଣ ନା ଯେମିତି ଦେଖ, ମୁଁ ଏଠି କରୁଛି, ଗୋଟେ x ରହିବ, ଗୋଟେ y ରହିବ। ଏମିତି ତୁମେ ଦୁଇଟା ରୋ କରିବ, ଦୁଇଟା, ଗୋଟେ ରୋ, ଦୁଇଟା ରୋ କରିବ ଏବଂ କଲମ ତୁମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତେଟା ଯାଇପାରିବ, ମିନିମମ୍ ଦୁଇରୁ ତିନିଟା, ତିନିଟା ତ ମିନିମମ୍ ନେବ ଏବଂ ତାଠୁ ତୁମେ ଅଧିକା ଯେତେ ବି ନେଇପାର। ଦେଖ, ମୁଁ ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା କଲମ ନେଇଛି ଏବଂ ଏଇଟା x ଆଉ y ର ଭ୍ୟାଲୁ ପୁଟ୍ କରିଛି। ଏଇଭଳି ତୁମେ ଗୋଟେ କଲମ ନେବ। ସେମିତି କିଛି ନାହିଁ ଯେ ଏତିକି ପର୍ଯ୍ୟନ୍ତ ଯିବା, ଆହୁରି ଆମେ ନେଇପାରିବା, କିନ୍ତୁ ଏତିକି ଭିତରେ ଆମେ ଗ୍ରାଫ ପ୍ଲଟ୍ କରିପାରିବା। ଏବେ କ'ଣ କରିବା ନା x ର ଭ୍ୟାଲୁକୁ ଗୋଟେ ଗୋଟେ ପୁଟ୍ କରିବା। ଆମେ କ'ଣ ନେଇଥିଲେ ନା y equals to x, fx କୁ ଆମେ y treat କରିଥିଲେ, ଏଇ y equals to x ପାଇଥିଲେ। X ର ଭ୍ୟାଲୁ ଆମେ ଯଦି 0 ପୁଟ୍ କରିବା, ଦେଖ, x ଜାଗାରେ ଯଦି 0 ପୁଟ୍ କରିବା ତାହେଲେ y equals to କେତେ ହେବ? 0। ତାହେଲେ y equals to 0। X ର ଭ୍ୟାଲୁ ଯଦି ଆମେ 1 ପୁଟ୍ କରିବା ତାହେଲେ y equals to କ'ଣ ପାଇବା? 1। X ର ଭ୍ୟାଲୁ ଯଦି ଆମେ 2 ପୁଟ୍ କରିବା, ଏଇ ଜାଗାଟାରେ ଯଦି 2 ପୁଟ୍ କରିବା ତାହେଲେ y ର ଭ୍ୟାଲୁ କେତେ ପାଇବା? 2। ତାହେଲେ ମୁଁ x ର ଭ୍ୟାଲୁ ପୁଟ୍ କରୁଛି ଆଣ୍ଡ ଫାଇନାଲି y ର ଭ୍ୟାଲୁ ପାଉଛି। ତେଣୁ x ର ଭ୍ୟାଲୁ ପୁଟ୍ କରିବି, ଯେକୌଣସି ଗୋଟେ ଫଙ୍କସନ୍ ଦଉ, ଆମେ x ର ଭ୍ୟାଲୁ ପୁଟ୍ କରିବା, ଦେନ୍ y ର ଭ୍ୟାଲୁ ପାଇବା। X ର ଭ୍ୟାଲୁ କେତେ ନା ଯଦି ନେଗେଟିଭ -1 ପୁଟ୍ କରିବି ତାହେଲେ -1 ପାଇବି। ଯେକୌଣସି ତୁମେ ଆର୍ବିଟାରିଲି ତୁମେ ଯେକୌଣସି ଭ୍ୟାଲୁ ପୁଟ୍ କରିପାରିବ। ମୋତେ ରିଲେଭେଣ୍ଟ ଲାଗୁଛି କ'ଣ ନା ଯେହେତୁ ବିଶେଷ କରି z ବା ସେଟ୍ ଅଫ୍ ଇଣ୍ଟିଜରକୁ ମୋତେ ରିଲେଟିଭ, ମାନେ ରିଲେଟିଭ ଲାଗୁଛି ଯେ ସେଟ୍ ଅଫ୍ ଇଣ୍ଟିଜରକୁ ମୁଁ ପୁଟ୍ କଲେ ମୋତେ ସୁବିଧା ହେବ ବାହାର କରିବା ପାଇଁ। ତେଣୁ ମୁଁ ସବୁ ସେଟ୍ ଅଫ୍ ଇଣ୍ଟିଜର ଭିତରୁ ଯେକୌଣସି ଭ୍ୟାଲୁ ନେଉଛି, 0, 1, 2, 3, 4, 5। ସେମିତି ନେଗେଟିଭ ଯଦି ଯିବା -1, -2, -3, ଏମିତି ଆମେ ଯାଇପାରିବା। ଦେନ୍ ଫାଇନାଲି ଆମେ କ'ଣ କରିବା ନା ପ୍ଲଟିଂ ଦ ଗ୍ରାଫ। ଷ୍ଟେପ୍ 3ରେ କ'ଣ କରିବା ନା ପ୍ଲଟ୍ ଦ ଗ୍ରାଫ। ଗ୍ରାଫ କେମିତି ପ୍ଲଟ୍ କରିବା? ଦେଖ, ଇଏ ମନେକର ସଂଖ୍ୟା ରେଖା, ଲେଖଚିତ୍ର ସାହାଯ୍ୟରେ ଆମେ କେମିତି ପ୍ଲଟ୍କୁ ଗ୍ରାଫ କରିବା, ଗ୍ରାଫକୁ ପ୍ଲଟ୍ କରିବା। ଆମେ ଫାଇନାଲି ପଏଣ୍ଟ ଦେଖ, ପଏଣ୍ଟ କ'ଣ କ'ଣ ପାଇଛେ? ପଏଣ୍ଟ କେତେଟା ପାଇଛେ? ଗୋଟେ, ଦୁଇଟା, ତିନିଟା, ଚାରିଟା। ମନେକର ଚାରିଟା, ତୁମେ ପାଞ୍ଚଟା, ଛଅଟା, ତିନିଟା, ମ୍ୟାକ୍ସ ମିନିମମ୍ ଦୁଇଟା ଦରକାର, ଦୁଇଟା ତାଠୁ ଅଧିକା ନେଇପାରିବ, ଦୁଇରୁ ଅଧିକା। ତାମାନେ ପଏଣ୍ଟ କ'ଣ? 0 0। ସବୁବେଳେ x ର ଭ୍ୟାଲୁ କ'ଣ ଦେଇଛି ନା 0, ତାହେଲେ 0 0 କେ ପଏଣ୍ଟଟା ଏଇଟା। ତାପରେ x ର ଭ୍ୟାଲୁ 1, y ର ଭ୍ୟାଲୁ 1, ତାହେଲେ ୟାକୁ ବଢ଼େଇ ବଢ଼େଇ ଯିବା, ୟାକୁ ବଢ଼େଇ ବଢ଼େଇ ଯିବା, ଠିକ ଅଛି। ତାହେଲେ ଯେ ପଏଣ୍ଟର ମିଟ୍ କଲା ସେଇ ପଏଣ୍ଟଟା କ'ଣ ହବ ନା 1। ତାହେଲେ ଏଇଟା 1, ଏଇଟା ବି 1। ତାପରେ କହିଛି 2 2, ତାମାନେ x ର ଭ୍ୟାଲୁ 2, y ର ଭ୍ୟାଲୁ 2। ୟାକୁ ବଢ଼େଇ ବଢ଼େଇ ଯିବା, ୟାକୁ ବଢ଼େଇ ବଢ଼େଇ ଯିବା, ଯେ ପଏଣ୍ଟର ମିଟ୍ କରିବ ସେ ପଏଣ୍ଟଟା କ'ଣ ହେଇଯିବ? 2 2। ତାପରେ ଏଠି ସେମିତି -1 ଯିବା, ପଛରେ -1, x ର ଭ୍ୟାଲୁ -1, y ର ଭ୍ୟାଲୁ -1, x ର ଭ୍ୟାଲୁ -1, ସେମିତି y ର ଭ୍ୟାଲୁ -1। ଦେଖି ୟାକୁ ବଢ଼େଇବା, ୟାକୁ ବଢ଼େଇବା, ଯେ ପଏଣ୍ଟର ମିଟ୍ କରିବ ସେଇ ପଏଣ୍ଟର କ'ଣ ହବ? -1 -1। ତାହେଲେ ଦେଖି ଫାଇନାଲି କ'ଣ କରିବା ନା ଗ୍ରାଫକୁ ପ୍ଲଟ୍ କରିବା। ଗ୍ରାଫକୁ ପ୍ଲଟ୍ କରିବା, ଯେ ତିନିଟା ପଏଣ୍ଟ ଦେଇକି ଯାଇଥିବ, ଯେ ଚାରିଟା ପଏଣ୍ଟ ଦେଇକି, ଯେତେଟା ପଏଣ୍ଟ ନେବ ସେତେଟା ପଏଣ୍ଟ ପାଇବ। ସେଇ ଚାରିଟା ପଏଣ୍ଟ ଦେଇକି ଆମେ କ'ଣ କରିବା? ପାସ୍ କରିବା ଲାଇନଟାକୁ। ତାହେଲେ ଇଏ ହେଇଯିବ କାହାର ଗ୍ରାଫ ନା y equals to x ର ଗ୍ରାଫ, ବା ଆମେ କହିପାରିବା fx, ଏଇଟାକୁ କହିପାରିବା fx, fx ବୋଲି ବି କହିପାରିବା। ତାହେଲେ ଦେଖ, ଆମର କେତେଟା ଷ୍ଟେପ୍ ରହୁଛି ନା ତିନିଟା ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା ନା ଯେକୌଣସି ଫଙ୍କସନ୍ ଦେଇଥିବ ତାକୁ ଆମେ y ବୋଲି ଟ୍ରିଟ୍ କରିବା ଏବଂ ନେକ୍ସଟ କ'ଣ କରିବା? ଟେବୁଲେସନ୍ ତିଆରି କରିବା। ଟେବୁଲେସନରେ ଯେକୌଣସି ଆମେ x ର ଭ୍ୟାଲୁ ପୁଟ୍ କରିବା, y ର ଭ୍ୟାଲୁ ପାଇବା। ଥାର୍ଡ ଷ୍ଟେପ୍ରେ କ'ଣ କରିବା ନା ଗ୍ରାଫ ପ୍ଲଟ୍ କରିବା। ପ୍ରଥମେ ଆଗେ ସଂଖ୍ୟା ରେଖା ମାନେ ଲେଖଚିତ୍ର କରିଦେବା। ଲେଖଚିତ୍ର କରିସାରିଲା ପରେ ଆମେ କ'ଣ କରିବା? 1 2 3 4, ଏପଟ -1, -2, -3, ତାର ସବୁ ସଂଖ୍ୟା ପଏଣ୍ଟ ସବୁ ଦେଇଦେବା। ତାପରେ ଯାଇକି ଆମେ ଯେତେ ସବୁ ପଏଣ୍ଟ ପାଇଥିଲେ ସେଇ ସବୁ ପଏଣ୍ଟକୁ ଆମେ ପ୍ଲଟ୍ କରିକି ଗୋଟେ ଲାଇନ୍ ଟାଣିବା। ଏଇଟା ଯେହେତୁ ଲିନିୟର ଇକ୍ୱେସନ୍, ତେଣୁ କେ ଭଳିଆ ହେଇଛି ନା ଲାଇନ୍ ଆକାରରେ ହେଇଛି। ଯଦି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଇଥାନ୍ତା ମାନେ y equals to x square, y equals to x square plus 1, ଏଇଭଳି ଯେତେବେଳେ ଇକ୍ୱେସନ୍ ହେଇଥାନ୍ତା, ତାହେଲେ ଆମର ଏଇଭଳି ଷ୍ଟେପ୍ ସବୁ ସମାନ ଫଲୋ ହେବ। ବାକି ଚିତ୍ର ବା ଏଇ ଯେ ଗ୍ରାଫଟା ପାଇଲେ, ଏଇ ଗ୍ରାଫଟା ଆଉ ଏଭଳିଆ ପାଇବାନି। କେଭଳିଆ ପାଇବା ନା ୟୁ ସେପ୍ର ପାଇବା। ଯଦି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଇଥିବ, ତାହେଲେ ମନେ ରଖିବ, କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସବୁବେଳେ ଗ୍ରାଫ କେମିତି ହୁଏ ନା ୟୁ ସେପ୍ର ହୁଏ। କେମିତି ସେପ୍ ହୁଏ? ୟୁ ସେପ୍ର ହୁଏ। ଏଇଠି ନେକ୍ସଟ ଡିସ୍କସ୍ କରିବା। ଦେଖ, ନେକ୍ସଟ ଯିବା। ଆଚ୍ଛା, ଆଉ ଗୋଟେ ଲିନିୟର ଇକ୍ୱେସନ୍ ତୁମେ ନିଜେ ଟ୍ରାଏ କରିବ, ଯେଟା କି କିଛି କଷ୍ଟ ନୁହେଁ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, ଇକ୍ୱେସନ୍ ନୁହେଁ, ସରି, ୱାନ୍ ଟାଇପ୍ସ କହିପାରିବା ପଲିନୋମିଆଲ। ଆଚ୍ଛା, ତାହେଲେ କେମିତି କରିବା? ସେଇ ସେମ୍ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବା। କ୍ୱେଶ୍ଚନ୍ କ'ଣ ନା y equals to let, sorry, y equals ନବାନି, ଆମେ ଡାଇରେକ୍ଟ ଫଙ୍କସନ୍ ଦେଇଥିବ, ଗୋଟେ ଫଙ୍କସନ୍ ଦେଇଥିବ ମନେକର x square। ତାହେଲେ ଏଇ ଫଙ୍କସନ୍ର ଆମେ ଯଦି ଗ୍ରାଫ ତିଆରି କରିବା, କେମିତି ତିଆରି କରିବା ନା ଫାର୍ଷ୍ଟ ଷ୍ଟେପ୍ 1ରେ ଆମେ କ'ଣ କରିବା ନା fx କୁ ଆମେ y ବୋଲି ଟ୍ରିଟ୍ କରିବା। ତାହେଲେ y equals to x square। ତାହେଲେ ଆମେ ଫାର୍ଷ୍ଟ ଷ୍ଟେପ୍ ପାଇଗଲେ। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ନା ଟେବୁଲେସନ୍। ଟେବୁଲରେ କ'ଣ ହବ? ଦେଖ, x ତାପରେ y, x ର ଭ୍ୟାଲୁ ପୁଟ୍ କର। x ର ଭ୍ୟାଲୁ ଯଦି ମୁଁ 0 ପୁଟ୍ କରିବି, ତାହେଲେ y ର ଭ୍ୟାଲୁ କେତେ ପାଇବି? x ଜାଗାରେ 0 ପୁଟ୍ କଲେ y equals to କେତେ ପାଇବି? 0। ଯଦି x ର ଭ୍ୟାଲୁ 1 ପୁଟ୍ କରିବି, ତାହେଲେ କ'ଣ ହବ? Y ର ଭ୍ୟାଲୁ 1। ଯଦି x ର ଭ୍ୟାଲୁ -1 ପୁଟ୍ କରିବି, ତାହେଲେ ବି y ର ଭ୍ୟାଲୁ କେତେ ହେବ? -1 ର ସ୍କୋୟାର, -1 ର ସ୍କୋୟାର, ଯେଟା କି 1, ତାହେଲେ 1। ସେଭଳି ଯଦି 2 ପୁଟ୍ କରିବି, ତାହେଲେ କେତେ ହେବ? 4। ସେଭଳି ଆଉ ଗୋଟେ ଯଦି ନେଇକି ଦେଖିବି, ମନେକର -2 ପୁଟ୍ କରିବି, -2 ର ସ୍କୋୟାର, y ର ଭ୍ୟାଲୁ କେତେ ହେଇଯିବ? 4। ତା ମାନେ ଏଠି କ'ଣ କରୁଛେ? X ର ଭ୍ୟାଲୁକୁ ଗୋଟେ ଗୋଟେ ପୁଟ୍ କରୁଛେ, y ର ଭ୍ୟାଲୁ ଗୋଟେ ଗୋଟେ ପାଉଛେ। ତାପରେ ଆମେ ଟେବୁଲେସନ୍ ତିଆରି ହେଇଗଲା। ଏବେ କ'ଣ କରିବା ନା ଗ୍ରାଫଟାକୁ ତିଆରି କରିବା। ଦେଖ, ଗ୍ରାଫ କେମିତି ତିଆରି ହେବ? ମୁଁ ଆଗେ ପଏଣ୍ଟ ଦେଇଦେଉଛି। ଇଏ ହେଉଛି 0 0 ପଏଣ୍ଟ। ତାପରେ ଇଏ କ'ଣ ନା 1, ଇଏ କ'ଣ 2, ଇଏ କ'ଣ 3, ଇଏ କ'ଣ 4। ଏଠି ସେମିତି -1, -2, -3, -4। ଏଠି ସେମିତି ଉପରକୁ ଯିବା, 1, 2, 3, 4, ଉପରକୁ 5, ସେମିତି ଉପରକୁ ନେଇପାରିବ। ଆଚ୍ଛା, ଏଠି ସେମିତି -1, -2, -3, ଆଉ ତଳକୁ ଯିବା ଦରକାର ନାହିଁ, କିଛି ଆମର ଦରକାର ନାହିଁ। ଆଚ୍ଛା, ପଏଣ୍ଟ ଦେଖ, 0 0, 0, 0 କେଠି ନା ପୁରା ଅରିଜିନରେ। ତାପରେ 1, 1 କେଠି? 1, ଏଠି 1, ଏଠି 1, ଏଇ ଜାଗାଟା। ତାପରେ -1, 1 ମାନେ x ର ଭ୍ୟାଲୁ -1, y ର ଭ୍ୟାଲୁ 1। X ର ଭ୍ୟାଲୁ, ଏଇଟା x ଅକ୍ଷ, ଏଇଟା y ଅକ୍ଷ। X ର ଭ୍ୟାଲୁ -1 କେଠି? ଏଇଠି। Y ର ଭ୍ୟାଲୁ 1 ଏଇଠି। ଆମେ ଯଦି ପ୍ଲଟ୍ କରିବା, ତାହେଲେ ଏଇ ଜାଗାଟା ପାଇବା। ତାପରେ 2, 4, 2, 4, 2, 4 କେଠି? 2 and then 4। 4 କୁ ବଢ଼େଇ ବଢ଼େଇ ଯିବା, 2 କୁ ବଢ଼େଇ ବଢ଼େଇ ଯିବା, ଯେ ପଏଣ୍ଟର ମିଟ୍ କରିବ ସେଇ ପଏଣ୍ଟ ହେଉଛି 2, 4। ସେଭଳିଆ ଏଠି ସେମିତି -2, 4, x ର ଭ୍ୟାଲୁ -2, x ର ଭ୍ୟାଲୁ -2, ୟାକୁ ବଢ଼େଇ ବଢ଼େଇ ଯିବା, ୟାକୁ ବଢ଼େଇ ବଢ଼େଇ ଯିବା, 4 କୁ ବଢ଼େଇ ବଢ଼େଇ ଯିବା ଆଣ୍ଡ ଯେ ପଏଣ୍ଟ ପାଇବା ସେ ହେଉଛି 2, 4। ସେମିତି 3 ଯେତେବେଳେ ନେବା, 9 ପାଇବା, ତାମାନେ ଏଇଠି ପାଖାପାଖି ପାଇବା। -3 ଯେତେବେଳେ ନେବା, ଏଠି ବି 9 ପାଇବା ଏଇଠି ପାଖାପାଖି। ତାମାନେ କେଭଳିଆ ଗ୍ରାଫଟା ହବ ଦେଖିପାରୁଛ ନା? ଏଇଭଳି ଭାବରେ। ତାମାନେ ଗ୍ରାଫଟା କେ ସେପ୍ର ଆଉଛି ନା ସବୁବେଳେ ୟୁ ସେପ୍ର ଆଇବ। ଯେତେବେଳେ ବି ଗୋଟେ କ୍ୱାଡ୍ରାଟିକ୍, ଗୋଟେ ପଏଣ୍ଟ ମନେ ରଖିବ, ଯେତେବେଳେ ବି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେତେବେଳେ ବି ଥିବ ବା କ୍ୱାଡ୍ରାଟିକ୍ ପଲିନୋମିଆଲ ଯେତେବେଳେ ଥିବ, ଯେତେବେଳେ ବି ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ ଥିବ, ତାର ସବୁବେଳେ ଗ୍ରାଫ କ'ଣ ହବ? You shape. You ସେପ୍ର ହବ। ବୁଝିହେଲା? ତାପରେ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ କିଛି ଡିସ୍କସ୍ କରିବା। ଆଚ୍ଛା, ନେକ୍ସଟ ମନେକର ତୁମକୁ କ୍ୱେଶ୍ଚନ୍ ଦେଇଛି କ'ଣ ନା x square plus 3, x square plus 3। ଯେତେବେଳେ ଏଇଭଳିଆ ଦେବ କ୍ୱେଶ୍ଚନ୍, ସେତେବେଳେ ତୁମେ କ'ଣ କରିବ ନା ସେଇ ଫାର୍ଷ୍ଟ ଷ୍ଟେପ୍ କ'ଣ ନା first fx equals to y Naba, so y square, y equals to x square plus 3, then tabulation ତିଆରି କରିବ। ଦେଖ, ସବୁବେଳେ ମନେ ରଖିବ। ଆଚ୍ଛା, ଟେବୁଲେସନ୍ କରିଦେଉଛି ଆଗେ, ଲେନ୍ଥ ମେଥଡ଼ ମାନେ କେମିତି ହେଉଛି ଜେନେରାଲି ବୁଝାଉଛି, ତାପରେ ଗୋଟେ ତୁମକୁ ଟ୍ରିକ୍ କହିଦେବି, ତୁମେ ଆରାମସେ ତାକୁ ଫଲୋ କରିପାରିବ, ହେଲା। ଆଚ୍ଛା, y equals to x square plus 3 tabulation କରିବା। ଟେବୁଲେସନରେ ସେମିତି ସେଇ ସେମ୍ ଜିନିଷ, x ତାପରେ y ତାପରେ ଗୋଟେ ଭ୍ୟାଲୁ ପକେଇବା। 0 ଯଦି ପୁଟ୍ କରିବା, x ର ଭ୍ୟାଲୁ 0 ପୁଟ୍ କଲେ 0 ର ସ୍କୋୟାର କେତେ? 0 ପ୍ଲସ୍ 3, ତାମାନେ 3। X ର ଭ୍ୟାଲୁ ଯଦି 1 ପୁଟ୍ କରିବା, 1 ର ସ୍କୋୟାର 1, ତାପରେ 3, ତାମାନେ 1 ପୁଟ୍ କଲେ x ର ଭ୍ୟାଲୁ, y ର ଭ୍ୟାଲୁ କେତେ ପାଇବା ନା 4। ସେଭଳି x ର ଭ୍ୟାଲୁ ଯଦି -1 ପୁଟ୍ କରିବା, -1 ର ସ୍କୋୟାର କେତେ? 1, ତାପରେ 3 ଆଡ୍ କଲେ 4। ସେଭଳି ଯଦି 2 ପୁଟ୍ କରିବା, ତାହେଲେ 2 ର ସ୍କୋୟାର କେତେ? 4। ଏଠି 4 ପ୍ଲସ୍ 3 7, ସରି, ଏଠି 2 ପୁଟ୍ କରିବା, ଏଠି 2 ପୁଟ୍ କରିବା, ପାଇବା କ'ଣ? 7। ଏଇଭଳି ଯଦି -2 ପୁଟ୍ କରିବ, ଆଚ୍ଛା, ଏଠି -1 ନେଇଥିଲେ, ଏଇଭଳି ଯେତେବେଳେ ପୁଟ୍ କରିବ ତୁମେ ପାଇବ ଗ୍ରାଫଟା କେମିତି? ଗ୍ରାଫ କେମିତି ପାଇବ ନା 0 ଯେତେବେଳେ ଥିଲା, x ର ଭ୍ୟାଲୁ ଯେତେବେଳେ 0, y ର ଭ୍ୟାଲୁ ସେତେବେଳେ 3। Y ର ଭ୍ୟାଲୁ 3 ମାନେ ମନେକର ଏଇ ପଏଣ୍ଟର ଏଇଟା ହେଉଛି 3 ପଏଣ୍ଟ। x ର ଭ୍ୟାଲୁ ଯେତେବେଳେ 1, ସେତେବେଳେ y ର ଭ୍ୟାଲୁ କେତେ? 4। ଏଇଟା 3 ହେଲେ ମନେକର ଏଇଠି 4, ତାମାନେ ୟାକୁ ବଢ଼େଇଯିବା, ୟାକୁ ବଢ଼େଇଯିବା, ଏଇ ପଏଣ୍ଟ ମନେକର ଏଇ ପଏଣ୍ଟ ପାଇବା। ସେଭଳିଆ -1 ଯଦି ନେବା, ସେଭଳି 4 ପାଇବା। ଏଇଟା ହେଉଛି 4 ପଏଣ୍ଟ, ଇଏ ହେଉଛି 3, ଇଏ ହେଉଛି 4, ଇଏ 2, ଇଏ 1, ଏମିତି ଧର ଅଛି, ତାହେଲେ ଏଇ ପଏଣ୍ଟ ପାଇବା। ସେମିତି ତୁମେ ଦେଖିବ 2 ଆଉ 7, x ର ଭ୍ୟାଲୁ ଯେତେବେଳେ 2 7, ମାନେ ଏଇଠି ପାଖାପାଖି ପାଇବା, ଏଇଠି ପାଖାପାଖି ପାଇବା। ତାହେଲେ ଗ୍ରାଫ ଏଠି ବି ସେମିତି ଯେତେବେଳେ -2 ପୁଟ୍ କରିବ, ସେତେବେଳେ ବି କ'ଣ ହେବ ନା -7, ଏଇଠି 7 ପାଖାପାଖି ଆସିବ। ଠିକ୍ ଅଛି, ମୋତେ ଏଠୁ ଦେଖିବା ପାଇଁ ଅସୁବିଧା ହେଉଛି, ସୋ ଏଇ ପାଖାପାଖିରେ ଆସିବ। ତାହେଲେ ଯଦି ଆମେ ଭଲ ଭାବରେ ଡ୍ର କରିବା ଗ୍ରାଫଟିକୁ, ଏମିତି ହେଇଯିବ ଗ୍ରାଫଟା, ଏମିତି ହେଇଯିବ। ସେଇ ସେମ୍ କିଭଳି ଆସିଲା? ଆମେ y equals to x square ଯେତେବେଳେ ନେଲେ ଅରିଜିନରୁ ଯାଉଥିଲା, କିନ୍ତୁ ଏଠି କ'ଣ ହେଲା ନା ଏଠି ଆଉ ଅରିଜିନରୁ ଗଲାନି, ସିଫ୍ଟ ହେଇଗଲା। ସେମ୍ ଜିନିଷଟା ସିଫ୍ଟ ହେଇଗଲା କେଠିକି ନା x equals to 3 ପଏଣ୍ଟକୁ। ସବୁବେଳେ ଲକ୍ଷ୍ୟ କରିବ, y equals to ଯଦି x square plus k ଅଛି, ତାମାନେ x square plus କିଛି କନଷ୍ଟାଣ୍ଟ ଅଛି, ଏଇ କନଷ୍ଟାଣ୍ଟ ଯେତେ ହେଇଥିବ ଏଇ ଗ୍ରାଫଟା କ'ଣ ହବ? Y equals to x square graph ଯାହା ଥିବ, x ଏଇ k ଜାଗାଟାର ଯାହା ଥିବ, ସେ କ'ଣ ହେଇଯିବ ନା ସିଫ୍ଟ ହେଇଯିବ ସେଇ ପଏଣ୍ଟକୁ। ଯେମିତି y equals to x square plus 2 ଅଛି, ତାହେଲେ କ'ଣ ହବ ନା ଏଇ ପଏଣ୍ଟରୁ ଆମେ ଯାଉଥିଲା କ'ଣ y equals to x square ଗ୍ରାଫଟା ଏଇ ପଏଣ୍ଟରୁ ଯାଉଥିଲା, କିନ୍ତୁ ଆଉ ଏଇ ପଏଣ୍ଟରେ ଯିବନି। X square plus 2 ଅଛି ମାନେ k ର ଭ୍ୟାଲୁ କେତେ ହେଲା? 2। ତାହେଲେ ଏଟା 0, ଇଏ 1, ଇଏ 2, ତାମାନେ 2 ପଏଣ୍ଟରୁ ସେଇ ସେମ୍ ଗ୍ରାଫଟା ଟିକେ ଉପରକୁ ଟେକି ଦିଅ, ଏଇ 2 ପଏଣ୍ଟରୁ ପାସ୍ କରିବ, ଏଇଭଳିଆ you shape ହେଇଯିବ। କେମିତି? 2 ପଏଣ୍ଟରୁ ଯିବ, ସେମ୍ ଗ୍ରାଫ ଏଇଭଳିଆ ହେଇଯିବ। ସେଭଳି ତୁମକୁ ଯଦି କ୍ୱେଶ୍ଚନରେ ପଚାରିବ ଯେ y equals to, ମୁଁ ଟିକେ ଦେଖି ଦଉଛି, ମନେକର y equals to କେତେ ଦେବ? Y equals to x square minus 3। ତାହେଲେ ଏଇ ଯେତେବେଳେ ଦେବ, ତାହେଲେ ମୁଁ ଜାଣିଛି y equals to x square plus k। ଏଇଭଳି ଯେତେବେଳେ ହୁଏ, ସେତେବେଳେ କ'ଣ ହେଇଯାଏ ନା k, ମନେକର ଗୋଟେ k point ଏଇଟା, ଏଇ k ପଏଣ୍ଟକୁ ସିଫ୍ଟ ହେଇଯାଏ। ତାହେଲେ ଏଠି k ଜାଗାଟା କେତେ ଅଛି? -3। ତାହେଲେ -3 କେଠି ହେବ? ମନେକର ଏଇଟା -1, ଏଇଟା -2, ଏଇଟା -3, ତାହେଲେ -3 ପଏଣ୍ଟକୁ ସିଫ୍ଟ କରିଦିଅ, ଆଉ ଏଠି ହେବନି। ଏଠି k ଜାଗାଟାର ନେଗେଟିଭ ଯେହେତୁ ଅଛି, ନେଗେଟିଭକୁ ସିଫ୍ଟ କରିଦିଅ, ଏଇଭଳିଆ ହେଇଯିବ ଗ୍ରାଫଟା। ବୁଝିହେଲା ନା ନାହିଁ? ତାହେଲେ ସବୁବେଳେ ତୁମେ ଯେତେବେଳେ y equals to x square minus 1, x square minus 3, x square minus 7, ଯେତେବେଳେ ବି ଏଇଭଳିଆ ପ୍ରୋବ୍ଲେମ୍ ଆସିବ, ତୁମେ ଟୋଟାଲ ଡରିବାର ନାହିଁ। କ'ଣ ହବ ନା x square plus ଯେତେ ବି କନଷ୍ଟାଣ୍ଟ ଥିବ, ସେ ସେଇ କନଷ୍ଟାଣ୍ଟ ପାଖରୁ କ'ଣ ହବ ନା ଗ୍ରୋ କରିବା ଷ୍ଟାର୍ଟ କରିବ। କ୍ୱାଡ୍ରାଟିକ୍ ଇକ୍ୱେସନର ତୁମକୁ ମୁଁ ଚାରିଟା ଫର୍ମୁଲା କହୁଛି, ସେଇ ଚାରିଟା ଫର୍ମୁଲା ଯଦି ମନେ ରଖିବ, ତୁମେ ଆରାମସେ ଯେକୌଣସି କ୍ୱେଶ୍ଚନ ପଡ଼ୁ, ତୁମେ କ୍ୱାଡ୍ରାଟିକ୍ ଇକ୍ୱେସନର ସଲ୍ଭ କରିପାରିବ। କେମିତି ଦେଖ, ମନେକର ତୁମକୁ କ୍ୱେଶ୍ଚନ ଦେଇଛି ତୁମକୁ equation of parabola, equation of parabola, equation of parabola, ଚାରିଟା ପାରାବୋଲାର ଚାରିଟା ଇକ୍ୱେସନ ଅଛି। ମାନେ ପାରାବୋଲା ଆକ୍ଚୁଆଲି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନର ମାନେ ଗ୍ରାଫ, ଠିକ ଅଛି ନା? ଚାରି ପ୍ରକାରର କ୍ୱାଡ୍ରାଟିକ୍ ଇକ୍ୱେସନ ଅଛି ବା ଜେନେରାଲି ଚାରି ପ୍ରକାର ଥାଏ, ମାନେ ଚାରି ପ୍ରକାର ପାରାବୋଲା ସୃଷ୍ଟି ହେଇପାରିବ। ଦେଖ, ଫାର୍ଷ୍ଟ ଇକ୍ୱେସନ ଅଫ ପାରାବୋଲା ଯେଟା ଦେଖ, y square is equals to 4ax, ଇଏ ଗୋଟେ ଇକ୍ୱେସନ। ସେଭଳିଆ 2 ନମ୍ବର ଇକ୍ୱେସନ କ'ଣ ନା y square is equals to minus 4ax। ସେମିତି 3 ନମ୍ବର ଇକ୍ୱେସନ କ'ଣ? Y square equals to, ଆଚ୍ଛା, ଏଠି x square equals to 4ay। Then ଗୋଟେ ନେକ୍ସଟ ଯିବା, ଏମିତି ତଳେ କରିଦେଉଛି, ଏଠି 4 ନମ୍ବରରେ x square equals to minus 4ay। ଏଇ ଚାରିଟା ଇକ୍ୱେସନ ଅଛି, ଗୋଟେ, ତିନିଟା, Is fourth equation. So ଏମିତି ଚାରିଟା ଇକ୍ୱେସନ ଅଛି। ଏଇ ଚାରିଟା ଇକ୍ୱେସନ ଯଦି ଗ୍ରାଫ ଆମେ ଭଲ ଭାବରେ ଜାଣିଯିବା, ଦେଖ, ମନେ ରଖିବ, y square equals to 4ax, ଏଇଭଳିଆ ଇକ୍ୱେସନ ୟାର ଗ୍ରାଫ କେମିତି ହୁଏ ନା ଏଇଭଳିଆ ଗ୍ରାଫ ହୁଏ, ଅରିଜିନ ଯାଏ, ଠିକ ଅଛି? You shape. ସବୁବେଳେ ସ୍କୋୟାର ଅଛି ମାନେ x equals to y square ହଉ ବା y square equals to x ହଉ, ଯେତେବେଳେ ବି ସ୍କୋୟାର ଆସିବ ମାନେ ଗୋଟେ ଇକ୍ୱେସନ, ସେତେବେଳେ କ'ଣ ହବ? ଗ୍ରାଫଟା you ସେପ୍ର ହବ। ବାକି ଏଟା କାହାକୁ ସିମେଟ୍ରି ହେଇଛି ନା ଇଏ ହେଉଛି x Axis, ଏଇ x ଅକ୍ଷକୁ ସିମେଟ୍ରି, ଏଆଡ଼ୁ ଏତିକି ଯେତେ ଉପରକୁ ସେତେ। ସେଭଳିଆ ସେମ୍ ଜିନିଷ ଯଦି y square equals to minus 4ax ହେଲା, ତାହେଲେ କ'ଣ ହବ ନା ଗ୍ରାଫଟା ଖାଲି ଉଲ୍ଟି ଯିବ, ଏଇଭଳିଆ ହେଇଯିବ, ଉପରକୁ ଯେତେ ତଳକୁ ସେତେ, ଠିକ ଅଛି? ତାହେଲେ ଇଏ କ'ଣ ହବ ନା ଏଇଭଳିଆ ଗ୍ରାଫ। ବାକି ଇଏ କ'ଣ ହେଲା? X Axis କୁ ସିମେଟ୍ରି। କିନ୍ତୁ ଜେନେରାଲି ଆମେ ପଢିଥିଲେ y equals to x square graph। ଏଇଠି ଲକ୍ଷ୍ୟ କର, x square equals to 4ay ହବ ମାନେ y equals to କ'ଣ ହେଇଯିବ? X square divide by 4a। ତା ମାନେ ଇଏ ଗୋଟେ ଫର୍ମ କାହାର ନା ଗୋଟେ ସେଇ y equals to x square form। ତାହେଲେ ଆମେ କ'ଣ କରିପାରିବା ନା ଆମେ ଏବେ ଯଦି ତିଆରି କରିବା ଗ୍ରାଫଟାକୁ, ସେଇ ସେମ୍ ପ୍ୟାଟର୍ନର ହବ, you ସେପ୍ର ଯେମିତି ହେଇଥିଲା ସେଇ ସେମ୍ ପ୍ୟାଟର୍ନ ଫଲୋ କରିବ। ସେମିତି ଯଦି ଆମେ x square equals to minus 4ay ନେବା, ତାହେଲେ କ'ଣ ହବ ନା ତଳକୁ ଗ୍ରାଫଟା କେବଳ ପଳେଇ ଆସିବ। ଏଟା ଉପରକୁ ଯାଇଥିଲା, ଏଟା କାହାକୁ ସିମେଟ୍ରି ହେଇଥିଲା? Y ଅକ୍ଷକୁ ସିମେଟ୍ରି। ତା ମାନେ y ଅକ୍ଷ ଏପଟକୁ ଯେତେ ଏପଟକୁ ସେତେ। ସେଭଳି ଏଠି ବି y ଅକ୍ଷର ଏ ସାଇଡକୁ ଯେତେ ଏ ସାଇଡକୁ ବି ସେତେ। ତେଣୁ ସିମେଟ୍ରି ଏଇଭଳିଆ ଗ୍ରାଫ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ ତିଆରି କରାଯାଇଥାଏ। ଦେଖ, ତୁମକୁ ଆଉ ଗୋଟେ ମୁଁ କ୍ୱେଶ୍ଚନ କରାଉଛି କ୍ୱାଡ୍ରାଟିକ୍ ଇକ୍ୱେସନରେ। କାହିଁକି ମୁଁ ଏତେ କହିବା ଅର୍ଥ ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନରୁ ଜେନେରାଲି ତୁମର ଗ୍ରାଫ ପଚାରିଥାଏ। ଏବେ ଦେଖିବା। ସୋ କ'ଣ ହେଉଛି, ମନେକର y equals to x square minus 4x plus 2 ବା ପ୍ଲସ୍ ବେଟର ହେବ 7 ନେଇଥାଅ, ଠିକ ଅଛି? ତାହେଲେ ଏଇଭଳି ଯେତେବେଳେ କ୍ୱେଶ୍ଚନ ଦେବ ସେତେବେଳେ ତୁମେ କ'ଣ କରିବ? ପ୍ରଥମେ ଆଗେ କ'ଣ କରିବା ନା ୟାକୁ ଇଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ, କାହିଁକି ନା ହାଇଏଷ୍ଟ ପାୱାର କେତେ ଅଛି? ହାଇଏଷ୍ଟ ପାୱାର ୟାର 2 ଅଛି। ତାହେଲେ ପ୍ରଥମେ ଆଗେ କ'ଣ କରିବି ନା ୟାକୁ ଗୋଟେ ପରଫେକ୍ଟ କ୍ୱାଡ୍ରାଟିକ୍ ଟର୍ମରେ ମୁଁ ଆଗେ ଭାଙ୍ଗିଦେବି, ଗୋଟେ ପରଫେକ୍ଟ ସ୍କୋୟାର ଟର୍ମରେ ଭାଙ୍ଗିଦେବି। ଦେଖ, ମୁଁ ଏଇଠି ଯଦି କରିବି ଯେ x square minus 2 into ଏଇ 4x କୁ ଲେଖିପାରିବି 2 into x into 2 a b, b ଜାଗାରେ ଏଠି କେତେ ରହିବ ନା 2, କାହିଁକି ନା 2 into 2 into x। ଏବେ କାଲକୁଲେସନ କରିଦିଅ, 4x ଏଠି ଉପରେ 4x ଅଛି, ତାପରେ plus x square minus 2ab plus b square ହେବା ଦରକାର। ତାମାନେ b କେତେ ଏଠି? 2। ସୋ 2 ର ସ୍କୋୟାର, 2 ର ସ୍କୋୟାର କେତେ ନା 4। 4 ସହିତ ଏଠି 4 ପଳେଇଲା, ଏଠି 7 ଥିଲା, 7 ରୁ 4 ପଳେଇଲା, ଆଉ କେତେ ରହିବ ନା 3 ରହିବ। କେତେ ରହିବ? 3 ରହିବ। ତାହେଲେ ମୁଁ ଯଦି ଏଇଟାକୁ ତିଆରି କରିବି, ଏଇ ଯେ ଏଇ ପାର୍ଟଟା ମୋର କ'ଣ ହେଇଯିବ? X minus 2 ର ହୋଲ୍ ସ୍କୋୟାର ପ୍ଲସ୍ 3। ତାହେଲେ y equals to କ'ଣ ହବ? Y equals to x minus 2 ର ହୋଲ୍ ସ୍କୋୟାର ପ୍ଲସ୍ 3। ତାହେଲେ ଇଏ ହେଇଗଲା ଆମର ଗୋଟେ function, y equals to x minus 2 ର ହୋଲ୍ ସ୍କୋୟାର ପ୍ଲସ୍ 3। ତାହେଲେ ଏଇ ଫଙ୍କସନକୁ ଆମେ କ'ଣ କରିବା? ଗ୍ରାଫ ସାହାଯ୍ୟରେ ପ୍ଲଟ୍ କରିବା। କେମିତି ପ୍ଲଟ୍ କରିବା? ସେଇ ସେମ୍ ମେଥଡ, x ଏବଂ y ଟେବୁଲେସନ କରିଦିଅ, x ଇଏ y। X ର ଭ୍ୟାଲୁ ଯଦି ମୁଁ 0 ପୁଟ୍ କରିବି, ଦେଖ, ପ୍ରଥମେ 0 ରୁ ଯିବ ସବୁବେଳେ, 0 ଯଦି ପୁଟ୍ କରିବି ତାହେଲେ 0 ମାଇନସ୍ 2, ମାଇନସ୍ 2 ର ହୋଲ୍ ସ୍କୋୟାର କେତେ ନା 4। ତାହେଲେ 4 ଏଠି ପ୍ଲସ୍ 3 7। X ର ଭ୍ୟାଲୁ ଯେତେବେଳେ 1 ପୁଟ୍ କରିବି ସେତେବେଳେ 1 ମାଇନସ୍ 2 କେତେ ନା ମାଇନସ୍ 1, ମାଇନସ୍ 1 ର ହୋଲ୍ ସ୍କୋୟାର କେତେ? ମାଇନସ୍ 1 ର ହୋଲ୍ ସ୍କୋୟାର ସେଇ 1, 1 ପ୍ଲସ୍ 3 କେତେ ନା 4। ସେଇଭଳି ଯଦି x ର ଭ୍ୟାଲୁ ମୁଁ 2 ପୁଟ୍ କରୁଛି, 2 ମାଇନସ୍ 2 କେତେ ନା 0, 0 ର ହୋଲ୍ ସ୍କୋୟାର 0 ପ୍ଲସ୍ 3 ତାହେଲେ 3। ଆଚ୍ଛା, ୟାକୁ ଯେତେ 0 ରୁ ଆମେ ବଢ଼େଇ ବଢ଼େଇ ଯାଉଛେ, ଏଇ ଭ୍ୟାଲୁଟା 7 ରୁ ସେତେ କମି କମି ଯାଉଛି। ତାହେଲେ ଆମେ କ'ଣ କରିବା ନା ବେଳେ 0 ରୁ କମ୍ ନେବା, ତାମାନେ ମାଇନସ୍ 1 ବେଳେ ନେବା। ମାଇନସ୍ 1 ଯଦି ନେବା, minus 1 minus 2 minus 3 ର ହୋଲ୍ ସ୍କୋୟାର କ'ଣ ହେବ ନା ମାଇନସ୍ 3 ର ହୋଲ୍ ସ୍କୋୟାର ସମାନ 9। ତାହେଲେ 9 ପ୍ଲସ୍ 3 ଏଠି କ'ଣ ହେବ? 9 ପ୍ଲସ୍ 3। ତାହେଲେ y ର ଭ୍ୟାଲୁ କେତେ ପାଇବା? 9 ପ୍ଲସ୍ 3 ସମାନ 12। X ର ଭ୍ୟାଲୁ ଆମେ ଏତିକି ନେଲେ, y ର ଭ୍ୟାଲୁ ଆମେ ଏତିକି ପାଇଲେ। ଏବେ କ'ଣ କରିବା? ଫାଇନାଲି ଆମେ ଗ୍ରାଫଟାକୁ ପ୍ଲଟ୍ କରିବା। ଆଚ୍ଛା, y ର ଭ୍ୟାଲୁକୁ ଆମେ ଟିକେ ବଡ଼ ନେବା, କାହିଁକି ନା ଯେହେତୁ ଆମେ y ର ଗୋଟେ ବଡ଼ ଭ୍ୟାଲୁ ଆସିଛି। ତାହେଲେ ଦେଖ, ପ୍ରଥମ କରିବା x ର ଭ୍ୟାଲୁ 0, y ର ଭ୍ୟାଲୁ 7। ମନେକର ଏଇଟା ହେଉଛି x ର ଭ୍ୟାଲୁ 0, y ର ଭ୍ୟାଲୁ 7 କେ ଏଠି ମନେକର y ର ଭ୍ୟାଲୁ 7 ଏଇ ଜାଗାରେ, ଠିକ ଅଛି? ଏଇ ପଏଣ୍ଟଟା କ'ଣ ନା 0, 7। ତାପରେ x ର ଭ୍ୟାଲୁ 1 ଥିଲା ବେଳେ x ର ଭ୍ୟାଲୁ 1, x ର ଭ୍ୟାଲୁ ମନେକର ଏଇଟା 1, ଏଇଟା ମନେକର 4, 7 ଅଧା, ଏଇଠି 3.5, ଏଇଟା 4 ପାଖାପାଖି ମନେକର, ହଁ, ଏଇଠି ମନେକର 4। ଆଚ୍ଛା, ତାପରେ କ'ଣ ଆଚ୍ଛା, ମତେ ଆଗେ ପ୍ରଥମ କଥା କୁହ, ଏଇଟା କେ ଭଳିଆ ଫର୍ମାଟରେ ଅଛି? Y equals to x square ଫର୍ମାଟରେ ଅଛି ନା ନାହିଁ? Y equals to x square plus some constant। ତାହେଲେ ଆମେ ଫର୍ମାଟଟା ଦେଖିନେଲେ କ'ଣ ନା y equals to x square। Y equals to x square graph generally କେମିତି ହୁଏ ନା ଏଇଭଳିଆ you ସେପ୍ର ହୁଏ ଏବଂ ଉପର ଆଡ଼କୁ you ସେପ୍ର ହବ, ଉପର ଆଡ଼କୁ। ତାହେଲେ ଆମେ କ'ଣ କରିବା? ଏଠି ସମ୍ କନଷ୍ଟାଣ୍ଟ ଅଛି ବା ଏଠି -2 ଅଛି, ତାହେଲେ ସବୁବେଳେ ଏଇଭଳିଆ ଗ୍ରାଫ ଆସିବ। ଗ୍ରାଫ ସବୁବେଳେ you ସେପ୍ର ଉପରକୁ ଆସିବ। ବାକି ଦେଖିବା କେ ପଏଣ୍ଟରୁ ଯାଉଛି। ଆଚ୍ଛା, ତାପରେ ମୁଁ ତୁମକୁ କହିଲି ଯେ କେ ପଏଣ୍ଟ ନା 2, 3, x ର ଭ୍ୟାଲୁ 2, x ର ଭ୍ୟାଲୁ 2 କେଠି ମନେକର ଏଇଠି 2 ଏଣ୍ଡ 3 କେଠି ମନେକର ଏଇଠି ଏଇ ପଏଣ୍ଟ। ତାପରେ -1, -12, ଯେତେବେଳେ x ର ଭ୍ୟାଲୁ -1 ସେତେବେଳେ କ'ଣ ହବ ନା y ର ଭ୍ୟାଲୁ 12, 12 ମନେକର 7 7 14 ଏଇଠି, 12 ଏଇଠି ମନେକର ପାଖାପାଖି, ତାମାନେ ଏଇ ପଏଣ୍ଟ। ସେଭଳି ଦେଖ, ଆମେ ୟା ପରେ ବି ଆଉ କିଛି ଭ୍ୟାଲୁ ନେବା। ଏଇଟା କେତେ? X ର ଭ୍ୟାଲୁ 0। ଏଇଠି କେତେ? X ର ଭ୍ୟାଲୁ 1। ଏଇଟା x ର ଭ୍ୟାଲୁ 2। ତାପରେ x ର ଭ୍ୟାଲୁ 3। ତାହେଲେ x ର ଭ୍ୟାଲୁ 3 ଦରକାର ହେଲେ x ର ଭ୍ୟାଲୁ ଯଦି ଆମେ 3 ପୁଟ୍ କରିବା ତାହେଲେ କ'ଣ ହବ କୁହ? X ର ଭ୍ୟାଲୁ ଯଦି 3 ପୁଟ୍ କରିବା ତାହେଲେ ଆଉ ଟିକେ ଆମେ ଦରକାର ଗ୍ରାଫକୁ ଦେଖ, ତୁମେ ନିଜେ ଡିଲ୍ କରିପାରିବ। ଏତିକି ହେଲେ ଆମେ ଗ୍ରାଫ ତିଆରି କରିପାରିବା ନାହିଁ। ଆଉ ଟିକେ ଇନଫର୍ମେସନ, ୟା ପରେ ଆଉ ଟିକେ ଇନଫର୍ମେସନ ଦରକାର। ତାହେଲେ ଯଦି ଆମେ ପୁଟ୍ କରିବା କ'ଣ ନା 2 ପରେ 3, 2 ପରେ ଗୋଟେ ପଏଣ୍ଟ ପୁଟ୍ କର 3। ତାହେଲେ 3 ଯଦି ପୁଟ୍ କରିବା, 3 ମାଇନସ୍ 1 କେତେ? 3 ମାଇନସ୍ 2 1, 1 ର ହୋଲ୍ ସ୍କୋୟାର 1, 1 ପ୍ଲସ୍ 3 କେତେ ନା 4। ତାହେଲେ ଯେତେବେଳେ 3 ପୁଟ୍ କରୁଛେ ତାହେଲେ 4 ପାଉଛେ। ଯେତେବେଳେ 3 ପୁଟ୍ କରୁଛେ, ମନେକର ଏଇଟା 3, ସେତେବେଳେ ପାଉଛେ କ'ଣ ନା 1 ଯେତେବେଳେ ପାଇଥିଲେ 4, ଏଇଟା 1, 4। ଏଟାକୁ ବଢ଼େଇବା, ଏଠି 2 କମା, ଏଠି x ର ଭ୍ୟାଲୁ 1 ନୁହେଁ, ଏଟା 1, ଏଟା 2, ଏଇଟା ହେଉଛି x ର ଭ୍ୟାଲୁ 3, x ର ଭ୍ୟାଲୁ 3, ଏଇଟା x ର ଭ୍ୟାଲୁ 2। ଆଚ୍ଛା, ୟାକୁ ଯଦି ବଢ଼େଇବା ତାହେଲେ ଏଇ ପଏଣ୍ଟରେ ମିଟ୍ କରିବ ପାଖାପାଖି। ତାପରେ ସେମିତି x ର ଭ୍ୟାଲୁ ଯେତେବେଳେ 4 ପୁଟ୍ କରିବା ନା, ଦେଖିବ 7 ଆସିବ, x ର ଭ୍ୟାଲୁ 7 ଆସିବ ଏମିତି। ତାପରେ ଯେତେବେଳେ 5 ପୁଟ୍ କରିବ ସେମିତି ଏଠି 12 ଆସିବ। ତାହେଲେ ଗ୍ରାଫଟା କେମିତି ହେଲା? ଫାଇନାଲି ପାଇଗଲ you ସେପ୍ର। ବାକି କେ ଜାଗାରୁ ରହିଲା ନା 2 ପଏଣ୍ଟରୁ। ଏଇ ଜିନିଷଟାକୁ ଟିକେ ତୁମେ ଯଦି ଭଲ ଭାବରେ ଦୁଇ ତିନିଟା କ୍ୱେଶ୍ଚନକୁ ତୁମେ ଯଦି ପ୍ରାକ୍ଟିସ୍ କରିବ, ତୁମେ ଭଲ ଭାବରେ ଜାଣିଯିବ ଯେ କେତେ ପର୍ଯ୍ୟନ୍ତ ମୋତେ ଟେବୁଲ କରିବା ପାଇଁ ପଡ଼ିବ। ମୋତେ ଯଦି ମୁଁ ଏତିକି ପର୍ଯ୍ୟନ୍ତ ଯାଇଥାନ୍ତି ତାହେଲେ ମୋତେ ମାନେ ଅଧା ମୋର କମ୍ପ୍ଲିଟ୍ ହେଇନଥାନ୍ତା। ତାହେଲେ କମ୍ପ୍ଲିଟ୍ କରିବା ପାଇଁକି ମୋତେ କ'ଣ ଦରକାର? ଆଉ ଟିକେ ଇନଫର୍ମେସନ୍ ଦରକାର। ତେଣୁ ଏଇଭଳି ଗ୍ରାଫ ତୁମେ ପ୍ଲଟ୍ କରିପାରିବ। ଦେଖ, ମୁଁ ତୁମକୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ତୁମେ ନିଜେ କରିବ। ଏଣ୍ଡ ଯିବା ନେକ୍ସଟ ଟ୍ରିଗୋନୋମେଟ୍ରିର କିଛି question. Y equals to x square plus 6x minus 13, ୟାକୁ ତୁମେ ସଲ୍ଭ କରିବ। And y equals to x square minus 40, sorry, x square minus 2x plus 13। ଦୁଇଟା କ୍ୱେଶ୍ଚନ୍ ତୁମ ପାଇଁ ହୋମୱାର୍କ ରହିଲା। ଏ ଦୁଇଟା କ୍ୱେଶ୍ଚନ୍କୁ ତୁମେ ନିଜେ ସଲ୍ଭ କରିବ ଏବଂ ମୋତେ ଜଣାଇବ, କମେଣ୍ଟ ସେକ୍ସନରେ ଜଣାଇବ ଯେ କେତେ ସମୟରେ ତୁମେ କ୍ୱେଶ୍ଚନ୍କୁ ସଲ୍ଭ କଲ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ ଗୋଟେ ଇନଫର୍ମେସନ୍ ଯିବା। ଇନଫର୍ମେସନ୍ କ'ଣ ନା ଫାଷ୍ଟ ଟ୍ରିଗୋନୋମେଟ୍ରି। ଆମେ ଗଲେ କ୍ୱାଡ୍ରାଟିକ୍, ଫାଷ୍ଟ ଆଗେ ଲିନିୟର ଦେଖିଲେ, ତାପରେ କ୍ୱାଡ୍ରାଟିକ୍ ଦେଖିଲେ, ତାପରେ ଯିବା ଟ୍ରିଗୋନୋମେଟ୍ରି ଫଙ୍କସନ୍ କିଛି। ଟ୍ରିଗୋନୋମେଟ୍ରି ଫଙ୍କସନ୍ର କିଛି ଗ୍ରାଫ ଦେଖିବା। ଆଚ୍ଛା, ଏହାର ଗ୍ରାଫ କ'ଣ ହେବ? ଯେମିତି y equals to କ'ଣ ନା sin x, y equals to sin x। ଇଏ ଗୋଟେ ଦେଇଛି ଟ୍ରିଗୋନୋମେଟ୍ରି ଫଙ୍କସନ୍। ୟାକୁ କେମିତି ଗ୍ରାଫ ସାହାଯ୍ୟରେ ପ୍ଲଟ୍ କରିବା? ଦେଖ, ପ୍ରଥମେ ଆଗେ x ର ଭ୍ୟାଲୁ ସବୁବେଳେ କ'ଣ ହେଇଥାଏ ନା x ର ଭ୍ୟାଲୁ ସବୁବେଳେ ରେଡିଆନର ନିଆଯାଇଥାଏ। କେର ନିଆଯାଇଥାଏ? ରେଡିଆନର ନିଆଯାଇଥିଲା। Y ର ଭ୍ୟାଲୁ କ'ଣ ନା ସବୁବେଳେ ଆସୁଥାଏ ନମ୍ବରର। X ର ଭ୍ୟାଲୁ ଆମେ ପ୍ରଥମେ ଡିଗ୍ରୀର ନେଇଯାଇଥାଉ। ବାକି ଏବେ +2 ପରେ ଆମେ ଜାଣିଛେ ଯେ x ର ଭ୍ୟାଲୁକୁ ଆମେ ରେଡିଆନର ପୁଟ୍ କରୁ। ତାମାନେ ରେଡିଆନ କ'ଣ ନା ପାଇ ବାଇ 2 ରେଡିଆନ ହେଇପାରେ, ପାଇ ବାଇ 3 ରେଡିଆନ ହେଇପାରେ, ପାଇ ବାଇ 6 ରେଡିଆନ ହେଇପାରେ, ପାଇ ରେଡିଆନ ହେଇପାରେ, 2 ପାଇ ରେଡିଆନ ହେଇପାରେ। ଏମିତି ରେଡିଆନରେ ଆମେ ପୁଟ୍ କରୁ ନା ନୁହେଁ? ଆଚ୍ଛା, ବାକି ନମ୍ବର ଆମେ ଫାଇନାଲି ଯେ y ର ଭ୍ୟାଲୁ ପାଉ ନମ୍ବରରେ ପାଇଥାଉ। ମନେକର sin ର ଭ୍ୟାଲୁ ଯେତେବେଳେ ପାଇ ବାଇ 2, x ର ଭ୍ୟାଲୁ ଯେତେବେଳେ ପାଇ ବାଇ 2 ପୁଟ୍ କରିବା, sin ପାଇ ବାଇ 2 ର ଭ୍ୟାଲୁ କେତେ ହେବ ନା sin ପାଇ ବାଇ 2 ର ଭ୍ୟାଲୁ 1 ହେବ। ତାପରେ ଯେତେବେଳେ ପାଇ ବାଇ 3 ପୁଟ୍ କରିବା, ତାମାନେ 60 ଡିଗ୍ରୀ ପୁଟ୍ କରିବା, sin 60 ଡିଗ୍ରୀର ଭ୍ୟାଲୁ କେତେ ହେଇଯିବ? √3/2 ହେଇଯିବ। ଯେତେବେଳେ ପାଇ ବାଇ 6 ପୁଟ୍ କରିବା ସେତେବେଳେ 1/2 ହେଇଯିବ। ଏଇଭଳି ଭ୍ୟାଲୁ ପାଇବା। ତାହେଲେ ଏଇ ଯେ ଏଇ ଭ୍ୟାଲୁଟା କାହାର ଭ୍ୟାଲୁ ନା y ର ଭ୍ୟାଲୁ।
X ର ଭ୍ୟାଲୁ ଆମେ ପୁଟ୍ କରିବା ରେଡିଆନ ଆକାରରେ, କିନ୍ତୁ ଫାଇନାଲି ଆମେ y ର ଭ୍ୟାଲୁ ପାଇବା କେହିର ନା ନମ୍ବରର ପାଇବା। ଠିକ ଅଛି, ଗୋଟେ ରିଅଲ ନାମ୍ବାର ପାଇବା। ଆଚ୍ଛା, ତାହେଲେ ଆମେ କେମିତି ପୁଟ୍ କରିବା ଦେଖ। ସେଇ ସେମ୍ ମେଥଡ଼, ସେମ୍ କ୍ୱେଶ୍ଚନ୍। କ'ଣ ଆମର y equals to ସବୁବେଳେ ଫଙ୍କସନ୍ ଯଦି ଦେଇଥିବ fx is equals to ମନେକର sin x ଦେଇଛି, ତାହେଲେ ପ୍ରଥମ ସେଇ ଷ୍ଟେପ୍ କ'ଣ ରହିବ? ଷ୍ଟେପ୍ ଫାର୍ଷ୍ଟ, ଷ୍ଟେପ୍ 1 ର କହିବ କ'ଣ ରହିବ ନା fx କୁ ଆମେ y ବୋଲିକି ଲେଖିବା, y equals to sin x ଲେଖିବା। ଦେନ୍ ସେକେଣ୍ଡ ଷ୍ଟେପ୍ରେ କ'ଣ ରହିବ? ସେକେଣ୍ଡ ଷ୍ଟେପ୍ରେ କ'ଣ ରହିବ ନା ଟେବୁଲେସନ୍। ଆମେ ଟେବୁଲ ତିଆରି କରିଦେବା। ଟିକେ ଅଧିକା ଭ୍ୟାଲୁ ନେଉଛି, ତୁମକୁ ବୁଝିବା ପାଇଁ ସୁବିଧା ହେବ। X ର ଭ୍ୟାଲୁ ପୁଟ୍ କରିବା, y ର ଭ୍ୟାଲୁ ପୁଟ୍ କରିବା। X ର ଭ୍ୟାଲୁ ଯଦି ଦେଖ, ମୁଁ ସବୁବେଳେ x ର ଭ୍ୟାଲୁ କ'ଣ ନେବି କହିଛି? ରେଡିଆନର ନେବି। ତାହେଲେ x ର ଭ୍ୟାଲୁ ପ୍ରଥମେ 0 ରେଡିଆନ ନେଲି। ଯେତେବେଳେ 0 ରେଡିଆନ ନେବି, y ର ଭ୍ୟାଲୁ କ'ଣ ହେବ ନା 0 ହେବ। କାହିଁକି ନା sin 0 ର ଭ୍ୟାଲୁ 0। ତାପରେ x ର ଭ୍ୟାଲୁ ଯେତେବେଳେ ମୁଁ ନେବି ପାଇ ବାଇ 6 ରେଡିଆନ, ଜେନେରାଲି ମୋତେ ଯେତିକି ଭ୍ୟାଲୁ ଜଣା ଅଛି ପ୍ରାୟତଃ pi by 6, pi by 4, pi by 2, pi by 3, 3 pi by 2, ଏମିତି ପାଇ, 2 ପାଇ, ଏଇସବୁ ଭ୍ୟାଲୁ ମୋତେ ଜଣା ଅଛି। ତେଣୁ ଏଇସବୁ ଭ୍ୟାଲୁକୁ ମୁଁ ନେଇକି ଡିଲ୍ କରିବି। 0 0 ବେଳେ 0, ପାଇ ବାଇ 6 ବେଳେ କ'ଣ ହେବ ନା ପାଇ ବାଇ 6 ବେଳେ 1/2। ତାପରେ ଯେତେବେଳେ ପାଇ ବାଇ 4 ନେବା, ସେତେବେଳେ କ'ଣ ହେବ ନା 1/√2। ତାପରେ ଯେତେବେଳେ ପାଇ ବାଇ 6 ନ ପାଇ ବାଇ 3 ନେବା, ସେତେବେଳେ କ'ଣ ହେବ ନା √3 ଡିଭାଇଡ଼ ବାଇ 2। ତାପରେ ଯେତେବେଳେ ପାଇ ନେଇଯିବା, ସେତେବେଳେ ପାଇ ବାଇ 2 ନେଇଯିବା, ସେତେବେଳେ କ'ଣ ହେବ ନା 1। ତାପରେ କ'ଣ ହେବ, ଆଉ ଟିକେ ବୁଝିବା ପାଇଁ କହୁଛି। ପାଇ ବାଇ 2 ପରେ ଯେତେବେଳେ 120 ଡିଗ୍ରୀ, 120 ଡିଗ୍ରୀ ମାନେ 2 pi by 3, 2 pi by 3, so 2 pi divide by 3 ଯେତେବେଳେ ନେବା, ସେତେବେଳେ କ'ଣ ହେବ ନା ସେଇ ସେମ୍ √3/2 ଆସିବ। ତାପରେ ଯେତେ ଏରକମ ବଢ଼ି ବଢ଼ି ଯିବା, ସେତେ ସେରକମ ଧୀରେ ଧୀରେ କମି କମି ଆମେ ଫାଇନାଲି ଯେତେବେଳେ ପାଇ ପାଖକୁ ଯିବା, ପାଇ ପାଖରେ ଆଉ ଥରେ 0 ହେଇଯିବ। ବୁଝିଲା ନା ନାହିଁ? ବାକି ସେମିତି ତାପରେ ଯେତେ ବଢ଼ି ବଢ଼ି ଯିବା, ନେଗେଟିଭ ଭ୍ୟାଲୁ ଆସିବ। ତୁମେ ଅଲରେଡ଼ି ପଢ଼ିଥିବ, ଟିକେ ଆଇଡ଼ିଆ ଥିବ ପ୍ଲସ୍ ଟୁରେ। ଯେତେବେଳେ ଆମେ ଫାଇନାଲି sin x ର ଗ୍ରାଫକୁ ପ୍ଲଟ୍ କରିବା, ସେତେବେଳେ କ'ଣ ହେବ ନା 0 ରେଡିଆନ ବେଳେ 0, 0 ରେଡିଆନ ବେଳେ 0, ତାପରେ ପାଇ ବାଇ 6, ମନେକର ଏଇଟା ପାଇ ବାଇ 6, ତାପରେ ଏଇଟା ପାଇ ବାଇ 6, ତାପରେ ଏଇଟା ପାଇ ବାଇ 4, ଏଇଟା ପାଇ ବାଇ 3, ତାପରେ ପାଇ ବାଇ 2, ତାପରେ 2 ପାଇ ବାଇ 3। ଏମିତି ଯେତେ ବଢ଼ି ବଢ଼ି ଯିବା, ଫାଇନାଲି ଗୋଟେ ପାଇବା କ'ଣ? ଏଠି ଯେମିତି ପାଇ ବାଇ 2 ପାଇଲେ, ଏଇଠୁ ଏତିକ ପାଇ ବାଇ 2 ପରେ ଆମେ ଗୋଟେ ପଏଣ୍ଟ ପାଇବା ପାଇ। ଆଚ୍ଛା, 0ରୁ ଯେତେବେଳେ ପାଇ ବାଇ 6 ହେଇଥିଲା, ସେତେବେଳେ କେତେ? ଆଚ୍ଛା, ମତେ କୁହ, 0ରୁ ଇଏ ଧୀରେ ଧୀରେ ଇନକ୍ରିଜ ହେଇ ଯାଉଛି ନା ନାହିଁ? 0, ତାପରେ 1/2 ତାଠୁ ବଡ଼, 1/2ରୁ 1/√2 ବଡ଼, 1/√2ରୁ √3/2 ବଡ଼, √3/2ରୁ 1 ବଡ଼। ତାମାନେ ଧୀରେ ଧୀରେ ଇନକ୍ରିଜ ହେଇ ଯାଉଛି। ତାହେଲେ ପ୍ରଥମେ ଆଗେ 1/2 ପାଇଥିଲେ ଏଇ ପଏଣ୍ଟରେ। ତାପରେ କ'ଣ ପାଇବା ନା ଏଇ ପଏଣ୍ଟରେ ଆଉ ଟିକେ ବଡ଼ ଭ୍ୟାଲୁ ପାଇବା, ଯେଉଁଟାକି 1/√2। ପାଇ ବାଇ 3ରେ ଆଉ ଟିକେ ବଡ଼ ଭ୍ୟାଲୁ ପାଇବା, କେଟା? √3/2। ତାପରେ ପାଇ ବାଇ 2ରେ ସବୁଠାରୁ ହାଏଷ୍ଟ ଭ୍ୟାଲୁ ପାଇବା। ବୁଝିହେଲା ନା ନାହିଁ? ଏମିତି ଭ୍ୟାଲୁ ରହିବ ସବୁ। ଲେଖଚିତ୍ର ଯଦି ଆମେ ଭଲ ଭାବରେ ଡ୍ର କରିବା, ତାହେଲେ ଏମିତି ପାଖାପାଖି ଚିତ୍ରଟା ରହିବ। ଠିକ ଅଛି। ତାପରେ ଧୀରେ ଧୀରେ କ'ଣ ହବ ନା ଆଉ ଥରେ କମିବ। ଦେଖ, ୟାର ଭ୍ୟାଲୁ ଯାହା ଥିଲା, ୟାର ଭ୍ୟାଲୁ ବି ସେଇ ପାଖାପାଖି ଆସିବ। ତେଣୁ ଇଏ ଧୀରେ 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 କମି କମି କେ ପଏଣ୍ଟରେ 0 ହବ। ଯେତେବେଳେ ପାଇ ହବ, ସେତେବେଳେ 0। ତାମାନେ ଏଇଠୁ ଇଆଡ଼କୁ ଆଇବ। ଠିକ ଅଛି। ଏବେ ଯାଇକି ଆମ ଗ୍ରାଫଟା କମ୍ପ୍ଲିଟ୍ ହେଲା। ତାପରେ ଯେତେବେଳେ ତୁମେ ପାଇରୁ କେତେ ପର୍ଯ୍ୟନ୍ତ ଯିବ ନା 2 ପାଇ ପର୍ଯ୍ୟନ୍ତ ଯିବ, ସେତେବେଳେ ନେଗେଟିଭର ସବୁ ରହିବ, ଏଇଭଳିଆ ରହିବ। ଏଇଟା ଗ୍ରାଫଟା ବଡ଼ ହେଇଗଲା, ଏଇଟା ଛୋଟ ହେଇଗଲା, ବଟ୍ ଯେହେତୁ ସ୍ପେସ୍ ନାହିଁ, ତେଣୁ ଆଗକୁ ଯାଇଥିଲେ ଆଉ ଟିକେ ବଡ଼ ହେଇଥାନ୍ତା। ସେଭଳି ଯେତେବେଳେ ପଛକୁ ଯିବ, ଏଇଭଳି ଗ୍ରାଫ ଆସିବ। ତେଣୁ ଫାଇନାଲି ଆମେ ସାଇନ୍ ଏକ୍ସର ଗ୍ରାଫ କେମିତି ପାଇବା ନା ଯଦି ଫାଇନାଲି ଆମେ ଗୋଟେ ଜାଣିଲେ ଯେ ଅରିଜିନରୁ ସିଏ ପାସ୍ ହେବ ଏଇଭଳିଆ, ଯାହାର ପିରିୟଡ଼ କେତେ, ପିରିୟଡ଼ିସିଟି ଯାହାର 2 ପାଇ, ତାମାନେ 2 ପାଇ ଇଣ୍ଟରଭାଲ ପରେ ସେ ରିପିଟେସନ୍ ହେବ। ଏଇଠୁ ଏଇଠିକି ଚାହାଁ, ତାପରେ ଏତିକି ପର୍ଯ୍ୟନ୍ତ, ଏଇଠୁ ଏତିକି ପର୍ଯ୍ୟନ୍ତ, ଏଇଠୁ ଏତିକି ପର୍ଯ୍ୟନ୍ତ ପରେ ସେମ୍ ଜିନିଷଟା ଆଉ ଥରେ ରିପିଟ୍ ହେବ, ଆଉ ଥରେ ରିପିଟ୍ ହେବ। ତାମାନେ ତାର ପିରିୟଡ଼ିସିଟି କେତେ? ଇଏ ହେଉଛି ପାଇ, ଇଏ ହେଉଛି 2 ପାଇ। ତାମାନେ 2 ପାଇ 2 ପାଇ ଇଣ୍ଟରଭାଲ ପରେ ସେ କ'ଣ ହେବ ନା ରିପିଟେସନ୍ ଏକ୍ଜିଷ୍ଟ ହେବ। ତେଣୁ ଆମେ କହିବା ତାର ପିରିୟଡ଼ିସିଟି କେତେ? 2 ପାଇ। ସେମିତି ମୁଁ ଆଉ ଗୋଟେ ଟ୍ରିଗୋନୋମେଟ୍ରିର କହିଦେଉଛି, ତମେ ନିଜେ ଏମିତି କାଲକୁଲେସନ୍ କରି ଗ୍ରାଫ ସାହାଯ୍ୟରେ ତମେ ଗୋଟେ ମେଥଡ଼ରେ ସବୁ ଚାଲିଛି, ବାକି ଦେଖ, ମୁଁ ସବୁ ବିଷୟରେ ସବୁ ଇଏର ଗ୍ରାଫ କହିଦେଉଛି। ଯଦି cos x ଯେମିତି sin x କ'ଣ କ'ଣ ଗ୍ରାଫ ହେବ? Sin x ର ଗ୍ରାଫ କେମିତି ହେବ ତମେ ପ୍ଲଟ୍ କରି ଦେଖିବ, ଏମିତି ହେବ। ସେଭଳିଆ cos x ର ଗ୍ରାଫ କେମିତି ହେବ? ସେମ୍ ଜିନିଷ ହେବ, କେବଳ ଏହାର 0 ପଏଣ୍ଟରୁ ଯାଇଥିଲା, ଏହାର ଆଉ 0 ପଏଣ୍ଟରୁ ଯିବନି, ଏହାର 1 ପଏଣ୍ଟରୁ ଯିବ। ହଁ, ଏହାର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ନା ଏହାର ମ୍ୟାକ୍ସିମମ୍ ଭ୍ୟାଲୁ 1, ଏହାର ମିନିମମ୍ ଭ୍ୟାଲୁ କେତେ ନା -1। ଏ ପଏଣ୍ଟ ବି ମନେ ରଖିବ। ଏହାର କେଠୁ ନା ସେଇ 1 ପଏଣ୍ଟରୁ ଯିବ ଏମିତି। ଏଟା ଅଲଗା, ଏଟା ଅଲଗା। ଇଏ sin x ର ଗ୍ରାଫ, ଇଏ cos x ର ଗ୍ରାଫ। ଏହାର sin ଦେଖ, ଏଟା 0, sin cos 0 ର ଭ୍ୟାଲୁ କେତେ? Cos 0, cos 0 ର ଭ୍ୟାଲୁ କେତେ? 1। ତାହେଲେ ସେଇଥିପାଇଁ ଯେତେବେଳେ x ର ଭ୍ୟାଲୁ 0 ପୁଟ୍ କଲେ y ର ଭ୍ୟାଲୁ ଆମେ ଫାଇନାଲି 1 ପାଇଲେ। ତାପରେ ଧୀରେ ଧୀରେ ପାଇ ବାଇ 2 ପର୍ଯ୍ୟନ୍ତ କମି କମି ଯିବ। ପାଇ ବାଇ 2 ପରେ ବି ଆଉ ଥରେ କମି କମି ଯିବ, କେତେ ପର୍ଯ୍ୟନ୍ତ? ପାଇ ପର୍ଯ୍ୟନ୍ତ। ପାଇ ପରେ ଆଉ ଥରେ ବଢ଼ି ବଢ଼ି ଯିବ, ଇନକ୍ରିଜ ହେଇଯିବ। ଠିକ ଅଛି? ଇନକ୍ରିଜିଂ ଫଙ୍କସନ ଆକାରରେ ପାଇରୁ ତୁମର କେତେ ପର୍ଯ୍ୟନ୍ତ ଯିବ? 0 ଟୁ ପାଇ, ପାଇରୁ 2 ପାଇ ଭିତରେ ଆଉ ଥରେ ଇନକ୍ରିଜିଂ ହେବ, ଧୀରେ ଧୀରେ ଇନକ୍ରିଜ ହେଇ ହେଇ ଯିବ। ଇଏ ସେମିତି ମାଇନସ୍ ପାଇ ବାଇ 2 ଏମିତି ଗ୍ରାଫ ଆସିବ। ତାପରେ ଯଦି ଯିବା tan x କୁ, tan x ର ଗ୍ରାଫ କ'ଣ ହେବ? ଦେଖ, tan x ର ଗ୍ରାଫ ଏମିତି ହେବ। ତାମାନେ ଇଏ ହେଉଛି 0, x ର ଭ୍ୟାଲୁ କେତେ? 0। ଏଇଟା x ର ଭ୍ୟାଲୁ କେତେ? ପାଇ ବାଇ 2। ଏଇ ପଏଣ୍ଟଟା x ର ଭ୍ୟାଲୁ ପାଇ ବାଇ 2, ଏଇ ପଏଣ୍ଟଟା କେତେ ନା ପାଇ, ଏଇ ପଏଣ୍ଟଟା କେତେ? 3 ପାଇ ବାଇ 2। ସେମିତି ଆଚ୍ଛା ମତେ କୁହ, tan 0 ର ଭ୍ୟାଲୁ କେତେ? Tan 0 ର ଭ୍ୟାଲୁ 0, tan ପାଇ ବାଇ 2 ର ଭ୍ୟାଲୁ କେତେ ନା ଇନଫିନିଟି। ତା ମାନେ ଇନଫାଇନାଇଟ ରେ ଯାଇକି ଟଚ୍ କରିବ। ଏଇ ଯେ ଏଇ ପାଇ ବାଇ 2 ପଏଣ୍ଟ କୁ ଇଏ ଇନଫାଇନାଇଟ ରେ ଯାଇକି ଟଚ୍ କରିବ। ଏଇ ପଏଣ୍ଟଟା ହେଉଛି ମାଇନସ୍ ପାଇ ବାଇ 2। ତାହେଲେ ମାଇନସ୍ ପାଇ ବାଇ 2 ର ବି ଭ୍ୟାଲୁ କେତେ? Tan minus ପାଇ ବାଇ 2 ର ଇନଫାଇନାଇଟ, ତାହେଲେ ଇନଫାଇନାଇଟ ରେ ଯାଇକି ଟଚ୍ କରିବ। ତାପରେ ଆଉ ଥରେ tan ପାଇ ର ଭ୍ୟାଲୁ ହେଉଛି 0। ତାପରେ ସେମିତି ସିମିଲାରଲି tan 3 ପାଇ ବାଇ 2 ର ଭ୍ୟାଲୁ କେତେ ନା 0, ଇନଫାଇନାଇଟ ସରି। ତାହେଲେ ଇଏ ଗ୍ରାଫ ବି ସେମିତି ସେ ସେମ୍ ରିପିଟେସନ ହବ। ଏଠି ବି ସେମିତି ଇଏ ହେଉଛି ମାଇନସ୍ ପାଇ ବାଇ 2, ତାପରେ ଇଏ ହେଉଛି ମାଇନସ୍ ପାଇ। ତାହେଲେ ମାଇନସ୍ ପାଇ ପଏଣ୍ଟରେ ଆଉ ଥରେ ବଢ଼ିବ, ଏଇ ପଏଣ୍ଟରେ କମିବ। ତାମାନେ ଗ୍ରାଫଟା କେମିତି ହେଉଛି? ଗୋଟେ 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 ଏମିତି ରିପିଟେସନ ହେଉଛି। ତାହେଲେ ଏହାର ପିରିୟଡିସିଟି କେତେ? ଏହାର ପିରିୟଡିସିଟି is equals to pi। ତାମାନେ ପାଇ ଇଣ୍ଟରଭାଲ ପରେ ଦେଖ, ଏଠି ମାଇନସ୍ ପାଇ ବାଇ 2, ଏଠି ପ୍ଲସ୍ ପାଇ ବାଇ 2। ତାମାନେ ୟାଙ୍କ ଭିତରେ ଡ୍ୟୁରେସନ କେତେ? ୟାଙ୍କ ଭିତରେ ମାନେ ତଫାତ, ୟାଙ୍କ ମଧ୍ୟରେ ଡିଫରେନ୍ସ କେତେ? ମାଇନସ୍ ପାଇ ବାଇ 2 ଆଉ ପାଇ ବାଇ 2 ମଧ୍ୟରେ ଡିଫରେନ୍ସ କେତେ ନା ପାଇ। ତାହେଲେ ପାଇ ବାଇ ଇଣ୍ଟରଭାଲ ପରେ ସେଇ ସେମ୍ ଗ୍ରାଫଟା ରିପିଟ୍ ହେଉଛି। ସେଭଳି cot x ର ଯେତେବେଳେ ଗ୍ରାଫ ଟାଣିବ, ସେତେବେଳେ କେବଳ ସିଫ୍ଟ ହେଇଯିବ କ'ଣ ନା ଏଇ ଯେ x pointer 0 ଅଛି, ଏଇ ଗ୍ରାଫଟା ଖାଲି ଜଷ୍ଟ ପାଇ ବାଇ 2 କୁ ସିଫ୍ଟ ହେଇଯିବ। ଦେଖ, ମୁଁ ଏଠି କରୁଛି। ଯେତେବେଳେ cot x ର ଗ୍ରାଫ କରିବ, ଏଇଟା ମନେକର 0, ଏଇଟା 0, ଏଇଟା ପାଇ ବାଇ 2, ଏଇ ପଏଣ୍ଟଟା। ଏଠି କ'ଣ ହଉଥିଲା ନା 0 ପଏଣ୍ଟରେ x ର ଭ୍ୟାଲୁ 0 ବେଳେ tan x ର ଭ୍ୟାଲୁ କ'ଣ ହଉଥିଲା? 0 ହଉଥିଲା। କିନ୍ତୁ cot 0 ର ଭ୍ୟାଲୁ କେତେ? Cot 0 ର ଭ୍ୟାଲୁ କେତେ? X ର ଭ୍ୟାଲୁ ଯେତେବେଳେ 0 ପୁଟ୍ କରିବି, cot 0 ର ଭ୍ୟାଲୁ କେତେ ହେଇଯିବ ନା cot 0 ର ଭ୍ୟାଲୁ 0 ସହିତ ସମାନ ହେଇଯିବ। ତେଣୁ ସରି, ଇନଫାଇନାଇଟ୍, ସରି, ଇନଫାଇନାଇଟ୍ ସହିତ ସମାନ ହେବ। Tan 0 ର ଭ୍ୟାଲୁ 0, cot 0 ର ଭ୍ୟାଲୁ ଇନଫାଇନାଇଟ୍। କାହିଁକି ନା cot 0 equals to 1 by tan 0। ଆଉ tan 0 ଯଦି 0 ହେଲା, ତାହେଲେ 1 ବାଇ 0 ଟା କିସ ହେଇଯିବ? ଇନଫାଇନାଇଟ୍। ତାହେଲେ 0 ବେଳେ ଇନଫାଇନାଇଟ୍, ପାଇ ବେଳେ ଇନଫାଇନାଇଟ୍, ପାଇ ବେଳେ ଇନଫାଇନାଇଟ୍। ସେଭଳି 0 ଆଗରୁ କିଏ ଅଛି ନା ମାଇନସ୍ ପାଇ ବାଇ 2। ତାହେଲେ ମାଇନସ୍ ପାଇ ବାଇ 2 ବେଳେ 1 0, ବାକି 0 ବେଳେ କ'ଣ ହବ ନା ଇନଫାଇନାଇଟ୍। ଆଉ ଏଠି କେତେ ନା ମାଇନସ୍ ପାଇ, ମାଇନସ୍ ପାଇ ବେଳେ ମାଇନସ୍ ଇନଫାଇନାଇଟ୍, 0 ବେଳେ ମାଇନସ୍ ଇନଫାଇନାଇଟ୍। ତୁମର କ'ଣ ହବ? ସରି, ଗ୍ରାଫଟା ଟିକେ ଭୁଲ ହେଲା। ହଁ, ଠିକ ଅଛି, ସେଇ ସେମ୍ ଏଇଭଳିଆ ଆସିବ। ଠିକ ଅଛି, ଏମିତି ଗ୍ରାଫ ଆସିବ। ତାହେଲେ ଇଏ କାହାର ଗ୍ରାଫ ହେଲା ନା cot x ର। ତାପରେ ଯଦି ଆମେ sec and cosec ର ଗ୍ରାଫ ଟାଣିବା, ଜେନେରାଲି କ୍ୱେଶ୍ଚନ ଆସେ ନାହିଁ, ବାକି ତଥାପି ଗ୍ରାଫଟାକୁ ମନେ ରଖିବା ବେଟର। ସର୍ଟ କ୍ୱେଶ୍ଚନ ଯଦି ବେଳେବେଳେ ପଡ଼ିଯାଏ। ସେକ୍ ର ଗ୍ରାଫ କେମିତି ଆସିବ? ସେକ୍ ର କେବେ ବି ଦେଖ, cos ର ଇଣ୍ଟରଭାଲ କ'ଣ? Cos x ର ଭ୍ୟାଲୁ ସବୁବେଳେ -1 ରୁ 1 ଭିତରେ ସବୁବେଳେ ଆସେ। Cos x ର ଭ୍ୟାଲୁ ସବୁବେଳେ କେଇରୁ କେତେ ଆସେ? -1 ରୁ 1 ଭିତରେ, ତା ଉପରକୁ ଯାଇପାରିବନି। ତାହେଲେ sec x ର ଭ୍ୟାଲୁ କ'ଣ ହବ ନା sec x ର ଭ୍ୟାଲୁ 1 ରୁ ବଡ଼ ହବ, 1 ରୁ ବଡ଼ ହବ ଏବଂ 1 କିମ୍ବା 1 ରୁ ବଡ଼ ହବ ଏବଂ sec x ର ଭ୍ୟାଲୁ ମାଇନସ୍ 1ରୁ ଛୋଟ ହେବ। Sec x ର ଭ୍ୟାଲୁ 1ରୁ ବଡ଼ ହେବ ଆଉ ମାଇନସ୍ 1ରୁ ଛୋଟ ହେବ। ତାମାନେ ଇଏ ଯଦି 1 ହୁଏ, ଇଏ ଯଦି ମାଇନସ୍ 1 ହୁଏ, ତାମାନେ ଆମେ ଏଇ ଇଣ୍ଟରଭାଲ ଭିତରେ କେବେ ବି ଗ୍ରାଫଟାକୁ ପାଇପାରିବାନି। ଆମେ ଯେ ଏଇ ଇଣ୍ଟରଭାଲ ପାଇବା, ଏଇ ଇଣ୍ଟରଭାଲ ଭିତରେ କେବେ ବି ଗ୍ରାଫଟାକୁ ପାଇପାରିବାନି। ଆମେ ସବୁବେଳେ ମାଇନସ୍ 1, ଏଇଟା ମାଇନସ୍ 1 ପଏଣ୍ଟ, ଏ ହେଉଛି 1 ପଏଣ୍ଟ। ତାହେଲେ ମାଇନସ୍ 1ରୁ 1 ଭିତରେ କେବେ ବି sec x ର ଗ୍ରାଫ ପାଇପାରିବାନି। ବାକି ମୋତେ କୁହ, ଏଇଟା ଆମେ ଯଦି କହିବା x ର ଭ୍ୟାଲୁ ଏଇ ପଏଣ୍ଟର ଏଇ y ଅକ୍ଷରେ 0, ତାହେଲେ x ର ଭ୍ୟାଲୁ ଯେତେବେଳେ 0 ନେବା, ତାହେଲେ sec 0 ର ଭ୍ୟାଲୁ କେତେ? Sec 0 ର ଭ୍ୟାଲୁ କେତେ? 1 ସହିତ ସମାନ। ତାହେଲେ sec ଯେତେବେଳେ 0 ନେବା, ତାହେଲେ 1 ପାଇବା। ସେମିତି ମନେକର ଏଇଠି ଅଛି କ'ଣ? ପାଇ ବାଇ 2। ମନେକର ଏଇଟା ପାଇ ବାଇ 2, ଏଇଟା ମାଇନସ୍ ପାଇ ବାଇ 2। ତାହେଲେ ଯେତେବେଳେ sec ପାଇ ବାଇ 2 ର ଭ୍ୟାଲୁ କେତେ? Sec pi by 2, sec 90 ଡିଗ୍ରୀର ଭ୍ୟାଲୁ କେତେ? Sec 90 ଡିଗ୍ରୀର ଭ୍ୟାଲୁ କେତେ ନା 0। Sec 90 ଡିଗ୍ରୀର ଭ୍ୟାଲୁ କେତେ? ସରି, sec 0 ଇନଫାନାଇଟ୍। କାହିଁକି ନା cos 90 ଡିଗ୍ରୀ ବା cos ପାଇ ବାଇ 2 ର ଭ୍ୟାଲୁ କେତେ ନା 1। Cos ପାଇ ବାଇ 2 ର ଭ୍ୟାଲୁ, ସରି, 0। Cos ପାଇ ବାଇ 2 ର ଭ୍ୟାଲୁ ଯଦି 0 ହୁଏ, ତାହେଲେ sec ପାଇ ବାଇ 2 ର ଭ୍ୟାଲୁ କିସ ହେଇଯିବ ନା 1 ବାଇ 0 ହେଇଯିବ। Cos 90 ଡିଗ୍ରୀର ଭ୍ୟାଲୁ କେତେ? 0। ଆଣ୍ଡ sec ପାଇ ବାଇ 2 ର ଭ୍ୟାଲୁ କ'ଣ ହେଇଯିବ ନା ଇନଫାନାଇଟ୍ ହେଇଯିବ। ସେମିତି cos ମାଇନସ୍ ପାଇ ବାଇ 2 ର ଭ୍ୟାଲୁ ବି 0, ସରି, 0। ଆଣ୍ଡ କାହିଁକି ନା cos minus theta ସମାନ କ'ଣ ହେଇଯିବ? ଖାଲି cos theta। Cos theta କହିଲେ cos ପାଇ ବାଇ 2 ବା cos 0। ତାହେଲେ sec ମାଇନସ୍ ପାଇ ବାଇ 2 ବି ଯଦି ପକେଇବା, ତାହେଲେ ବି କ'ଣ ଆନ୍ସର ଆସିବ ନା ଇନଫାନାଇଟ୍। ତାହେଲେ ଏଇ ପଏଣ୍ଟରେ କ'ଣ ହେବ? ଏଇ ଦୁଇଟା ପଏଣ୍ଟ ଗୋଟେ ଏମିତି ପଏଣ୍ଟ ଇନଫାନାଇଟ୍ ହେବ ଏଇଭଳିଆ। ସେଇଭଳି ଇଏ କ'ଣ ନା ପାଇ ବାଇ 2, ଏଠି ଗୋଟେ ପାଇ ପଏଣ୍ଟ ଆସିବ, ତାପରେ ୟା ପରେ ଗୋଟେ 3 ପାଇ ବାଇ 2 ଗୋଟେ ପଏଣ୍ଟ ଆସିବ। ତାହେଲେ ଏଇଠୁ ଆମେ ତଳକୁ ଗ୍ରାଫ ପାଇବା, ଏମିତି ପାଇବା। ତୁମେ ଯଦି ଲକ୍ଷ୍ୟ କରିବ ଭଲ ଭାବରେ, ତାହେଲେ ଗ୍ରାଫଟା କେମିତି ପାଇବା? ଏମିତି ପାଇବା। ତାହେଲେ ଫାଇନାଲି ଯଦି ଆମେ ଗ୍ରାଫଟା କରିବା, ତାହେଲେ ତାର ଗ୍ରାଫଟା କ'ଣ ହେବ? ଫାଇନାଲି sec x ର ଗ୍ରାଫ କ'ଣ ହେବ? ଏଇ ପଏଣ୍ଟରେ କେବେ ବି ପାଇବାନି, ଏଇଠୁ ଏଆଡ଼କୁ ପାଇବା, ଏଆଡ଼କୁ ପାଇବା। ଏଇ ପଏଣ୍ଟଟା କ'ଣ? ପାଇ ବାଇ 2। ଏଇ ପଏଣ୍ଟଟା କ'ଣ? ମାଇନସ୍ ପାଇ ବାଇ 2। ତାପରେ ଏଠି ଗୋଟେ ପାଇ ପଏଣ୍ଟ ଅଛି, ତାପରେ 3 ପାଇ ବାଇ 2 ପଏଣ୍ଟକୁ ଅଛି, ୟାକୁ ବଢ଼େଇବା। ଆଚ୍ଛା, ୟାକୁ ବଢ଼େଇବା। ଦେଖି ଆମେ ଆଉ ଏଇ ପଟର ଗ୍ରାଫ ପାଇବାନି କେବେ ବି। ଦେଖିବ, ଏପଟେ ଗ୍ରାଫ ପାଇବାନି, ଏପଟେ କେପଟେ ପାଇବା ନା ଏଇ ଜାଗାରେ। ମାନେ sec ପାଇର ଭ୍ୟାଲୁ କେତେ? Sec pi, cos ପାଇର ଭ୍ୟାଲୁ ହେଉଛି ମାଇନସ୍ 1, ତାହେଲେ sec ପାଇର ଭ୍ୟାଲୁ ବି ମାଇନସ୍ 1 ଆସିବ। ତାହେଲେ ମାଇନସ୍ 1 ଏଇ ପଏଣ୍ଟରେ ଆସିବ। ତାପରେ ଯେତେବେଳେ ପାଇ ବାଇ 2 ପାଖକୁ ଯିବା, ସେତେବେଳେ ମାଇନସ୍ ଇନଫିନିଟି ବି ହେଇପାରିବ। 3 ପାଇ ବାଇ 2 ପାଖକୁ ଯିବା, ସେତେବେଳେ ବି ମାଇନସ୍ ଇନଫିନିଟି ହେଇପାରିବ। ସେମିତି ଏଠି ବି ଯେତେବେଳେ ଆମେ ଗୋଟେ ଟାଣିବା, ଏଠି ମାଇନସ୍ ପାଇ ବାଇ 2 ପରେ ମାଇନସ୍ ପାଇ ପାଇବା ଗୋଟେ ପଏଣ୍ଟ, ମାଇନସ୍ 3 ପାଇ ବାଇ 2 ଗୋଟେ ପଏଣ୍ଟ ପାଇବା। ତାପରେ ମାଇନସ୍ ପାଇରୁ ଇଆଡ଼କୁ ବଢ଼ିବ, ଇଆଡ଼କୁ ବଢ଼ିବ। ତାହେଲେ ଗ୍ରାଫଟା ଫାଇନାଲି ଏମିତି ପାଇବା। ଯଦି ତାପରେ ନେକ୍ସଟ ଆଉ ଗୋଟେ ଅଛି, ସେକ୍ ପରେ କସେକ୍। କସେକ୍ର ବି ସେମ୍, ସେକ୍ ଆଉ କସେକ୍ ଗ୍ରାଫ ପାଖାପାଖି ସମାନ। କେବଳ ତୁମେ ଯଦି ଡ୍ର କରିକି ଦେଖିବ ଭଲ ଭାବରେ, ତାହେଲେ କ'ଣ ହେବ? ଇହାର ବି ମାଇନସ୍ 1ରୁ 1 ଭିତରେ କେବେ ବି ଗ୍ରାଫ ଆସିବ ନାହିଁ। ୟା ଭିତରେ କେବେ ବି ଗ୍ରାଫ ଆସିବ ନାହିଁ। ଏଠି ଯେମିତି 0ରୁ ଯାଉଥିଲା ସେକ୍ ବେଳେ, ଏଠି ଆଉ 0ରୁ ଯିବନି। ଏଠୁ କେଉଁଠୁ ଯିବ ନା ଏଠୁ ପାଇ ବାଇ 2ରେ ଯିବ, ଏମିତି ଏଠୁ ଏମିତି ଯିବ। ସେଇଭଳି କାହିଁକି ନା ଯେତେବେଳେ ପାଇ ବାଇ 2 ପକେଇବା, cosec pi by 2, cosec pi by 2, cosec pi by 2 ମାନେ ସାଇନ୍ ପାଇ ବାଇ 2ର ଭ୍ୟାଲୁ କେତେ? ସାଇନ୍ ପାଇ ବାଇ 2 ବା ସାଇନ୍ 90 ଡିଗ୍ରୀର ଭ୍ୟାଲୁ ହେଉଛି 1, ତାହେଲେ କସେକ୍ ପାଇ ବାଇ 2ର ଭ୍ୟାଲୁ ବି 1 ହେବ। ତାହେଲେ ପାଇ ବାଇ 2, ଏଇଟା ହେଉଛି ପାଇ ବାଇ 2, ତାହେଲେ ପାଇ ବାଇ 2 ବେଳେ ଏଇଟା ହେଉଛି 1 ପଏଣ୍ଟ, 1 ପଏଣ୍ଟରେ ପହଞ୍ଚିବ। ତାପରେ 0 ବେଳେ ଇନଫାନାଇଟ୍, ଆଉ ପାଇ ବେଳେ କ'ଣ ହେବ? ବି ଇନଫାନାଇଟ୍। ସେଇଭଳି ପାଇ ପରେ ସେମିତି ଅଛି କ'ଣ? 3 pi by 2 and 2 pi। ସେମିତି 2 ପାଇ। ଆଚ୍ଛା, 3 ପାଇ ବାଇ 2 ବେଳେ ମାଇନସ୍ 1 ହେବ। ଏଇଟା ହେଉଛି ମାଇନସ୍ 1 ପଏଣ୍ଟ, ମାଇନସ୍ 1 ରୁ କମିବ, 2 ପାଇ ରୁ କମିବ, ତାମାନେ ମାଇନସ୍ ଇନଫିନିଟି, ମାଇନସ୍ ଇନଫିନିଟି ଆଡ଼କୁ ଆସିବ। ସେମିତି ଏଠି ସେମିତି କ'ଣ ହେବ ନା ମାଇନସ୍ ପାଇ ବାଇ 2, ତାପରେ ପାଇ, ମାଇନସ୍ ପାଇ। ଦେନ୍ ଏଠି ଯଦି ଆମେ ଡ୍ର କରିବା, ତାହେଲେ କ'ଣ ଗ୍ରାଫ ହେବ? ଏଭଳି ଗ୍ରାଫ ଆସିବ। ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ତାହେଲେ ଗ୍ରାଫ ତୁମେ ଟ୍ରିଗୋନୋମେଟ୍ରି, ବିଶେଷ କରି ଟ୍ରିଗୋନୋମେଟ୍ରି ଆମେ ଛଅଟା ଗ୍ରାଫ ଥିଲା, ଛଅଟା ଗ୍ରାଫକୁ ଆରାମସେ ପ୍ଲଟ୍ କରିଛେ। ତୁମେ ଟିକେ ଭଲ ଭାବରେ ଭିଡ଼ିଓକୁ ନେକ୍ସଟ ନେକ୍ସଟ ଦୁଇ ତିନି ଥର ଦେଖିବ ଆଣ୍ଡ ତୁମେ ଯଦି ନିଜେ ଟିକେ ଚେଷ୍ଟା କରିବ ତୁମେ ନିଜେ ତିଆରି କରିବା ପାଇଁ। ଏବଂ ଆଜି ଆଉ ଦୁଇଟା ମାତ୍ର ଗ୍ରାଫ କରିବା, ଗୋଟେ ଲଗାରିଦମର, ଗୋଟେ ଏକ୍ସପୋନେନ୍ସିଆଲ ଗ୍ରାଫ କରିବା ଏବଂ ଆମ ଭିଡ଼ିଓକୁ ଆଜି ସମାପ୍ତ କରିବା।
ଗୋଟେ ଏକ୍ସପୋନେନ୍ସିଆଲ ଗ୍ରାଫ, ଏକ୍ସପୋନେନ୍ସିଆଲ ଫଙ୍କସନ, ତାର ଗ୍ରାଫ କେମିତି ହେବ? ତାର ଗ୍ରାଫ ଏମିତି ଏମିତି ହେଇପାରେ। ଏବଂ ଏଇ ଗ୍ରାଫଟା କାହା ପାଇଁ କି ହେବ ନା a to the power x, ଯେତେବେଳେ a ର ଭ୍ୟାଲୁ ଗ୍ରେଟର ଦେନ୍ 1 ହୁଏ। ତାମାନେ a ର ଭ୍ୟାଲୁ ଯଦି 1ରୁ ବଡ଼ ହେଇଥିବ। ତାମାନେ ମନେକର ତୁମକୁ କହିବ fx equals to 3 to the power x ର ଗ୍ରାଫ ଟାଣ, ତାହେଲେ ତୁମେ କେମିତି ଟାଣିବ? ଏମିତି ଟାଣିବ। କାହିଁକି ନା ଏଠି ଏ ଜାଗାଟାରେ 1ରୁ ବଡ଼ ଅଛି, ଏକ ନୁହେଁ, 1ରୁ ବଡ଼ ଅଛି। ଠିକ ଅଛି? ସେଭଳି ଯେତେବେଳେ ତୁମେ ଗ୍ରାଫଟା ଟାଣିବ କ'ଣ ନା ଯେତେବେଳେ ତୁମକୁ ମନେକର fx equals to ତୁମେ କହିବ ଯେ 0.1 to the power x, ଯେତେବେଳେ ଏଇଭଳି ଫଙ୍କସନର ଗ୍ରାଫ ଟାଣତେ କହିବ, ସେତେବେଳେ ଆଉ ଏଇଭଳିଆ ଗ୍ରାଫ ତିଆରି ହେବନି। ସେତେବେଳେ କେମିତି ହେବ ନା ଏମିତି ଗ୍ରାଫ ତିଆରି ହେବ। ଠିକ ଅଛି? ଏମିତି ଗ୍ରାଫଟା ହେବ। ଏଇଟା ସେକେଣ୍ଡ ଗ୍ରାଫ କାହା ପାଇଁ ନା ସେଇ same a to the power x ପାଇଁ, ବାକି a ର ଭ୍ୟାଲୁ 0 ଆଉ 1 ଭିତରେ ଯଦି ରହିଲା, ତାହେଲେ ଯାଇକି ଏଇ ଗ୍ରାଫଟା ସେତେବେଳେ ପସିବଲ ହେଇପାରିବ। ତାହେଲେ ଇଏ ହେଉଛି ଏକ୍ସପୋନେନ୍ସିଆଲ ଗ୍ରାଫ। ନୋଟ୍ କରିନେବ, ସର୍ଟ କ୍ୱେଶ୍ଚନ୍ ପାଇଁ ବିଶେଷ କରି important. And then last is ଆମର ଲଗାରିଦମିକ୍ ଫଙ୍କସନ୍ ଅଛି। ଲଗାରିଦମିର ଗ୍ରାଫ ତମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ତାହେଲେ କେମିତି ହେବ? ଏମିତି ଗୋଟେ ହେଇପାରିବ ବା ଏମିତି ଗୋଟେ ହେଇପାରିବ। ପଏଣ୍ଟ ଗୋଟେ ୱାନ୍ ପଏଣ୍ଟରୁ ମିଟ୍ କରିବା। ଏ ପଏଣ୍ଟର ଭ୍ୟାଲୁ କେତେ? E to the power, ଏଟା x equals to 1 point. ଏଇ ପଏଣ୍ଟଟା କ'ଣ? ସେଠି ବି ଯେମିତି e to the power ଯାଇଥିଲା, ଏଇ ପଏଣ୍ଟଟା କେତେ? Y equals to 1। ଏଇ ପଏଣ୍ଟଟା y equals to 1, ଆଉ ଏଇ ପଏଣ୍ଟଟା କେତେ ନା x equals to 1। ଦୁଇଟା ପଏଣ୍ଟକୁ ତୁମେ ଭଲ ଭାବରେ ଲକ୍ଷ୍ୟ କରିବ। ଗ୍ରାଫ ଦୁଇଟା, ଇଏ ଗୋଟେ ଗ୍ରାଫ, ଇଏ ଗୋଟେ ଗ୍ରାଫ, ଦୁଇଟାକୁ ମନେ ରଖିବ। ଇଏ ଥିଲା ଆମର ଆଜିର ବିଶେଷ କରି କ୍ୱେଶ୍ଚନ୍ ତୁମକୁ। କିନ୍ତୁ ବେସିକାଲି ମୁଁ ତୁମକୁ ପ୍ରିଫର କରିବି। ଆଚ୍ଛା, ମଡୁଲସ୍ ଫଙ୍କସନ୍ ଗୋଟେ ଅଛି। ମଡୁଲସ୍ ଫଙ୍କସନ୍ ଗୋଟେ ଅଛି, ତାର ଗ୍ରାଫ କେମିତି ନା fx equals to, ମନେକର fx equals to ଯଦି mod x ଏମିତି ଯଦି ଥିବ, ତାହେଲେ ତାର ଗ୍ରାଫ କେମିତି ନା ଏମିତି ଅରିଜିନ୍। ଯଦି mod x plus 1 ଥିବ, ତାମାନେ ଏଠି ସେଇ same plus k, mod x plus k ଯଦି ଥିବ, ଯେମିତି ସେଠି କ୍ୱାଡ୍ରାଟିକ୍ ଇକ୍ୱେସନ୍ କହିଥିଲି, ଏଠି କନଷ୍ଟାଣ୍ଟ ଯଦି କିଛି ଏଡ୍ ହେଇକି ଥିବ, ତାହେଲେ ଟିକେ ସିଫ୍ଟ ହେଇଯିବ। ମନେକର ଏଇ ପଏଣ୍ଟଟା ହେଉଛି k, this is k, ତାହେଲେ k ରୁ ଉପରକୁ ଯିବ, ଏଇଭଳି ଗ୍ରାଫ ଆସିବ। ଭଲ ଭାବରେ ଲକ୍ଷ୍ୟ କଲ। ଏଇଭଳି ଆମେ କିଛି କିଛି ଆଜି ଫଙ୍କସନ୍ ଡିଲ୍ କଲୁ। ଯଦି ତୁମର ଏଇ ପ୍ଲଟିଂ ଗ୍ରାଫରେ ଯଦି ତୁମର ଅସୁବିଧା ହେବ, ତାହେଲେ ତୁମେ ନିଶ୍ଚିତ ଭାବରେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଆଣ୍ଡ ତାପରେ ମୁଁ ଚେଷ୍ଟା କରିବି ଆଉ କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କ୍ୱେଶ୍ଚନକୁ ନେଇ ତୁମକୁ ଚେଷ୍ଟା କରିବି ତୁମକୁ ବୁଝାଇବା ପାଇଁ। ସୋ thank you. ଯଦି ତୁମକୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ସବସ୍କ୍ରାଇବ୍ କରିବ ଏ ଚ୍ୟାନେଲକୁ ଏବଂ ଲାଇକ୍ କରିବ। Thank you.